ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଓ ଗୌରବର କଥା। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାର ଗୋଟିଏ ବର୍ଷ ବିତିଛି। ଦେଶର ପ୍ରଥମ ଆର୍ଯ୍ୟ ଭାଷା ଭାବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ନିଶ୍ଚିତ ଖୁସିର କଥା। ତେବେ ଓଡ଼ିଆ ଭାଷାର ସ୍ଥିତି ଏବେ ଯାହା ରହିଛି, ଏହାର ସମୃଦ୍ଧି ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ଆଲୋଚନାର ବିଷୟ ହେଉଛି, ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ଓଡ଼ିଆ ଭାଷା ସମୃଦ୍ଧ ହେବ କି? ଆଜି ଆମ ସହିତ ଜନମଞ୍ଚରେ ସାମିଲ ହୋଇଛନ୍ତି ଦୁଇ ଜଣ ରାଜନେତା, ଯିଏକି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ତଥା ଓଡ଼ିଆ ଭାଷାର ସୁରକ୍ଷା କ୍ଷେତ୍ରରେ କାମ କରୁଛନ୍ତି। ଜଣେ ହେଲେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ବୈଷ୍ଣବ ଚରଣ ପରିଡ଼ା, ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ପ୍ରାବନ୍ଧିକ ବୈଷ୍ଣବ ଚରଣ ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ଆପଣ ଭାବୁଛନ୍ତି ଓଡ଼ିଆ ଭାଷାର ସେଭଳି ଗୋଟିଏ ସମୃଦ୍ଧ ହେବ, ଭାଷାରେ ସମୃଦ୍ଧ ଭାଷାରେ ପରିଣତ ହେବ ବୋଲି?
କେବଳ ଶୁଦ୍ଧ ଓଡ଼ିଆ ଭାଷା କଟକରେ ହିଁ କଟକ ଲୋକ ହିଁ କହନ୍ତି। ଓଡ଼ିଶାରେ ଯେତିକ ଜିଲ୍ଲା ଅଛି, ପ୍ରତ୍ୟେକ ଜାଗାରେ ତାଙ୍କର ଭାଷାର ମାନେ ଅଲଗା ସଂସ୍କୃତିର ପ୍ରବେଶ କରିଥିବା ହେତୁ ତାଙ୍କ ଭାଷା ସମ୍ପୂର୍ଣ୍ଣ ଓଡ଼ିଆ ନୁହେଁ। ତେଣୁ ଓଡ଼ିଆ ଭାଷାର ମାନ୍ୟତା ପାଇଲେ ମଧ୍ୟ ଏଇଟା ଯଥାର୍ଥ ହେବ ନାହିଁ।
85 ମସିହାରେ ଜାନକୀ ସରକାର ଯେତେବେଳକୁ ଥିଲେ, ଜାନକୀ ମୁଖ୍ୟମନ୍ତ୍ରୀ, ସେତେବେଳେ ସବୁ ଅଫିସ ଗୁଡ଼ାକ ଓଡ଼ିଆରେ ଆରମ୍ଭ ହେଲା, ତାପରେ ବିଲୁପ୍ତ ହେଇଗଲା। ପୁଣି ଇଂଲିଶ ମିଡ଼ିୟମ ସ୍କୁଲ ଚାଲିଲା ସବୁ, ଓଡ଼ିଆ ମିଡ଼ିୟମ ସ୍କୁଲରେ ପିଲା ଅଛନ୍ତି?
ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ସିଏ ବି ଏପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି, ଆଉ ଆମେ କେମିତି ଆଶା କରିବା ଯେ ଏଇଟା ପ୍ରତ୍ୟେକ କାର୍ଯ୍ୟକ୍ରମ ଓଡ଼ିଶାରେ ମାନେ ଭାଷା ମାନ୍ୟତା ପାଇଲେ ବି କେମିତି କାର୍ଯ୍ୟକାରୀ ହେବ? ଏହା କସ୍ମିନ କାଳେ ସମ୍ଭବ ନୁହେଁ।
ଠିକ ଅଛି,
ସମସ୍ତେ ଯଦି ଓଡ଼ିଆ ପଢ଼ିବେ, ପଢ଼ିଲେ ଭାଷା ବଞ୍ଚିବ, ଆଉ ଭାଷା ବଞ୍ଚିଲେ ସେଇଟା ଜାତିର କଥା କହିବ। ଏହା ସମ୍ଭବ।
ମୁଁ ଏଇଠି ପ୍ରଥମେ ଆରମ୍ଭ କରିବି ଦେବବାବୁଙ୍କ ପାଖରୁ। ଆପଣ କେତେ ଦୂର ଆଶାବାଦୀ, ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ଓଡ଼ିଆ ଭାଷା ସମୃଦ୍ଧ ଭାଷା ଭାବରେ ଉଭା ହେଇପାରିବ କି ନାହିଁ?
ଅଧିକ ଆଗେଇବ, ଏ ବିଷୟରେ ମୋର କିଛି ସନ୍ଦେହ ନାହିଁ। ଯେଉଁ କହିଲେ ଜଣେ ବନ୍ଧୁ ଯେ ମାନକ ଭାଷାଟା କେବଳ କଟକିଆ କୁହନ୍ତି, ସେଇଟା ଭୁଲ। କାହିଁକିନା ପଶ୍ଚିମ ଓଡ଼ିଶାରେ ଗଙ୍ଗାଧର ମେହେରଙ୍କ ଠାରୁ ଭୀମା ଭୋଇ ପର୍ଯ୍ୟନ୍ତ ଯେତେ କବି ଯେତେ ଲେଖକ ଲେଖିଥିଲେ, ସମସ୍ତେ ମାନକ ଓଡ଼ିଆରେ ଲେଖିଥିଲେ, ତାଙ୍କ ଗାଁ କହିବା କଥା ଲେଖିନଥିଲେ। ବ୍ରହ୍ମପୁରରେ, ପୁରୀରେ, ବାଲେଶ୍ୱରରେ ସବୁଠି ସେ ଏକଇ କଥା। ରାଧାନାଥ ରାୟ ହେରିକା ଯେଉଁ ଭାଷା ଲେଖିଥିଲେ, ସେ କ'ଣ ବାଲେଶ୍ୱରିଆ ଭାଷାରେ ଲେଖିଥିଲେ? ସବୁ ଲୋକଙ୍କର ପୁରୀରେ ସେମିତି ଗୋଟେ ପୁରିଆ ଭାଷା ଅଛି, ବାଲେଶ୍ୱରରେ ବାଲେଶ୍ୱରିଆ ଭାଷା ଅଛି, ଗଞ୍ଜାମରେ ଗଞ୍ଜାମିଆ ଭାଷା ଅଛି। କିନ୍ତୁ ସମସ୍ତେ ଯେଉଁ ଭାଷାଟାକୁ ଗ୍ରହଣ କରିଲେ ସେଇଟା ହେଉଛି ମାନକ ଭାଷା। ସେଇ ଭାଷାଟା କେମିତି ସମୃଦ୍ଧ ହେବ ସେଇଟାକୁ ଆମେ ଚେଷ୍ଟା କରିବା। ସେଇଟା ସମୃଦ୍ଧ ହେବନି, ଆଞ୍ଚଳିକ ଭାଷାଟାକୁ ଦବେଇକି ଫୋପାଡ଼ି ଦେଲେ ସମୃଦ୍ଧ ହେବନି। ଆଞ୍ଚଳିକ ଭାଷାକୁ ନେଇକି ତାକୁ ସମୃଦ୍ଧ କରିବାକୁ ପଡ଼ିବ।
ଭାଷା ସ୍ଥିତି ଅବସ୍ଥା ଏଭଳି ଅବସ୍ଥା ଅଛି, ଯେତେବେଳେ ମୁଁ ସୁରକ୍ଷା ପାଇଁ ଚିନ୍ତା କରୁଛି, ମୁଁ ସେତେବେଳେ ସମୃଦ୍ଧ ଓଡ଼ିଆ ଭାଷା କଥା ଚିନ୍ତା କରିବି କେବେ?
ରାମଚନ୍ଦ୍ର ଖୁଣ୍ଟିଆ ଆଉ ବୈଷ୍ଣବ ପରିଡ଼ା ଯେଉଁ କାମ କରୁଛନ୍ତି, ଏଇଟା ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ କାମ କରୁଛନ୍ତି। ଲୋକଙ୍କ ଭିତରେ ଜାଗରଣ
ସେଇ ଜାଗରଣଟା ଆମେ ଆଜି 2015 ମସିହାରେ ଜାଗରଣ କଥା କହୁଛନ୍ତି। ଆମେ 1936 ମସିହାରୁ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା ଏବଂ ଭାଷା ଭିତ୍ତିରେ।
ନାଇଁ, ଆମେ ନାଇଁ ଆଜ୍ଞା, 130 ବର୍ଷ ଆଗରୁ ଏଇ ଜାଗରଣ ପ୍ରଶ୍ନ ଆହୁରି ଗମ୍ଭୀର ଥିଲା, ଯେତେବେଳେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗାଳୀ କହିଲେ, ଯେତେବେଳେ ସମ୍ବଲପୁରରୁ ଓଡ଼ିଆ ଉଠେଇ ଦେଇକରି ସ୍କୁଲରେ ହିନ୍ଦୀ ମାଷ୍ଟର ରଖାହେଲା, ଯେତେବେଳେ ଦକ୍ଷିଣରେ ତେଲେଙ୍ଗା ଆସିକି ଆକ୍ରମଣ କରି ଖଣ୍ଡ ଖଣ୍ଡ ଜାଗା ନେଇଯାଉଥିଲେ, ସେତେବେଳେ ମଧ୍ୟ ଆମେ ଭାଷା ସୁରକ୍ଷା କଥା କହୁଥିଲୁ। ଆଜି ଭାଷା ସୁରକ୍ଷାଟା ବହୁତ ଜରୁରୀ ହେଇପଡ଼ିଛି ଏଇଥିପାଇଁ ଯେ ଲୋକଙ୍କ ଭିତରେ ଯେତିକ ସାଧାରଣ ଜାଣିବା କଥା, ସେ ଜାଣିବା କଥାଟା ନାହିଁ। କାରଣ ଆମେ ଯେତିକ ପାଠ ପଢ଼ୁଆ ଲୋକ, ଆମେ ଚାହୁଁଛୁ ଯେ ଦେଶରେ ଯେତେ ସୁବିଧା ସୁଯୋଗ ଯାହା ଅଛି ସେତକ ଆମେ କେମିତି ଉପଭୋଗ କରିବା ଏବଂ ଆମ ପିଲାଙ୍କ ପାଇଁ ରଖିଦେବା। ସେଥିପାଇଁ ସାଧାରଣ ଲୋକଙ୍କୁ ଦୂରେଇ ରଖିବା ପାଇଁ ଏ ଯେଉଁ ଇଂରାଜୀକୁ ଶାସନର ଭାଷା କରାଯାଇଛି, ତାର ଏକମାତ୍ର କାରଣ ଥିଲା ଇଂରେଜମାନେ କାହିଁକି ଇଂରାଜୀକୁ ଶାସନ ଭାଷା କରିଛନ୍ତି।
ତାହେଲେ ଆପଣ ଆଶାବାଦୀ ଅଛନ୍ତି ଓଡ଼ିଆ ଭାଷା ଆହୁରି ଆଗକୁ ଯିବ, ସମୃଦ୍ଧ ହେବ?
ନିଶ୍ଚୟ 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 ଏ ବିଷୟରେ କିଛି।
ବୈଷ୍ଣବ ବାବୁଙ୍କୁ ଆସିବେ, ଆପଣ କେତେ ଦୂର ଆଶାବାଦୀ?
ଓଡ଼ିଆ ଭାଷା ସମୃଦ୍ଧ ଭାଷା ବୋଲି ତ ଆମେ ଗୋଟେ ରାଜ୍ୟ ପାଇଲେ, ସ୍ୱତନ୍ତ୍ର ରାଜ୍ୟ ପାଇଲେ। ଓଡ଼ିଆ ଭାଷା ସମୃଦ୍ଧ ବୋଲି ବର୍ତ୍ତମାନ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲେ।
ତେଣୁ ଏ କଥା ନିଶ୍ଚିତ ଭାବେ ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା, କିନ୍ତୁ ଅବକ୍ଷୟ
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାଷା ଆମେ ବ୍ୟବହାର କରୁଛନ୍ତି, କଥା କହୁଛନ୍ତି ବା ଆମେ ତାକୁ ତା ଉପରେ ଗବେଷଣା କରୁଛନ୍ତି, ଆପଣ ସେଥିରୁ ଭାବୁଛନ୍ତି ଏଇଟା ହେଉଛି ଆମେ ଆଗକୁ ଆହୁରି ଯାଇପାରିବା?
ନାଇଁ, ଓଡ଼ିଆ ଭାଷାର ଅବକ୍ଷୟ ଆରମ୍ଭ ହେଇଛି, ଅବକ୍ଷୟ ଆରମ୍ଭ ହେଇଛି। ଧରାଯାଉ ଆଜି ମୁଁ ଜଣଙ୍କୁ ପଚାରିଲି, ମୁଁ କହିଲି ବାବୁ କାମଳ ରୋଗ ବ୍ୟାପୁଛି ନା? ଆଜ୍ଞା ସେଇଟା କ'ଣ କି ରୋଗ? ମୁଁ କହିଲି ତୁମେ ଜାଣିନ? ନା ନାଇଁ ଆଜ୍ଞା, ଜଣ୍ଡିସ୍ ବ୍ୟାପୁଛି ତ ଜାଣିଛୁ, ସେ ଯେଉଁ ସ୍ୱାଇନ୍ ଫ୍ଲୁ ବ୍ୟାପୁଛି ଜାଣୁ। ସାଧାରଣ ଲୋକଟେ ପାଠଶାଠ ପଢ଼ିନି। ଲୋକଙ୍କ ମୁହଁରୁ ଓଡ଼ିଆ ଶବ୍ଦ କାଢ଼ି ନିଆଯାଉଛି। ଆମେ ଗଣମାଧ୍ୟମ ହେଉ ବା ଶିକ୍ଷା ହେଉ, ସବୁଥିରୁ ଆସ୍ତେ ଆସ୍ତେ ଓଡ଼ିଆ ଭାଷା ଲୋକଙ୍କ ମୁହଁରୁ କାଢ଼ି ନିଆଯାଉଛି। ଯଦି ଓଡ଼ିଆ ଭାଷା ବଞ୍ଚିଥାଏ ବର୍ତ୍ତମାନ, ତେବେ କେବଳ ସାଧାରଣ ଓଡ଼ିଆ ଗାଉଁଲି ଓଡ଼ିଆଙ୍କ ପାଖରେ ବଞ୍ଚିଛି, ଆପଣ ସରକାରୀ ଲୋକଙ୍କ ପାଖରେ ନାହିଁ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ରାଜ୍ୟର ରାଜଧାନୀ, କେତେ ଜଣଙ୍କର ପିଲା ପଢ଼ନ୍ତି ଓଡ଼ିଆ ମିଡ଼ିୟମ ସ୍କୁଲରେ? ସମସ୍ତେ ପଢ଼ୁଛନ୍ତି ଇଂଲିଶରେ। ଯେଉଁ ପିଲା କେବଳ ମଧ୍ୟାହ୍ନ ଭୋଜନ ଖାଇବେ, ପୋଷାକ ପିନ୍ଧିବେ, ଅଣ୍ଡା ଖାଇବେ, ସେଇମାନେ ପଢ଼ିବେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ। ସେମାନେ କ'ଣ ପଢ଼ିବେ?
ନାଇଁ, ଭାଷାର ଯେଉଁ ପ୍ରଚାର ପ୍ରସାର ପାଇଁ ସେଥିପାଇଁ ଆମେ ଏବେ କଥାବାର୍ତ୍ତା ହେଉଛନ୍ତି, ଶାସ୍ତ୍ରୀୟ ମାନ୍ୟତା କଥା ଏବେ କଥା ହେଉଛନ୍ତି, ଆମେ ଯଥେଷ୍ଟ ଆଗରୁ ଚିନ୍ତା କରିଥାନ୍ତେ।
ନାଇଁ, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବେକାର ଗପ ଉପନ୍ୟାସ ପାଇଁ ପାଇନି, ପାଇଛି ପ୍ରାଚୀନ ସାହିତ୍ୟ ପାଇଁ
ପ୍ରାଚୀନ ସାହିତ୍ୟ ପାଇଁ, ଆମର ପରମ୍ପରା ପାଇଁ, ଆମର ପ୍ରାଚୀନତା ପାଇଁ ଏବଂ ଐତିହ୍ୟ ପାଇଁ।
ନିଶ୍ଚିତ ଭାବେ।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଅଛନ୍ତି ସେ ସ୍ଥିତିରେ ଆମେ ପୁରୁଣା କଥାକୁ ଦେଖିଲେ ଆମେ ଆଗକୁ ଯାଇଛନ୍ତି କି
ନାଇଁ, ଆମେ ପୁରୁଣା କଥାକୁ ନେଇକରି ଆଗକୁ ଯାଇନି। ମୁଁ ତ କହୁଛି ଅବକ୍ଷୟ ଆରମ୍ଭ ହେଇଛି ବର୍ତ୍ତମାନ। ଯେହେତୁ ଶାସ୍ତ୍ରୀୟ ମାନ୍ୟତା ପାଇସାରିବା ପରେ ଆମେ ସଚେତନ ହେବା ଯେ ଆମ ଭାଷା କେମିତି ଉଠିବ। କାରଣ ଯେତେବେଳେ ଆମର ପଡ଼ିଶା କହିଥିଲେ ଇଏ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ ସ୍ୱତନ୍ତ୍ର ଭାଷା ନୁହେଁ, କେବଳ ଇଏ ହେଉଛି ଶାସ୍ତ୍ରୀୟ ଭାଷା।
ନାଇଁ? ୟା ପୂର୍ବରୁ ଆପଣ ଦେଖିବେ ଯଦି ଶାସ୍ତ୍ରୀୟ ମାନ୍ୟତା ଯେତିକି ଆପଣ ତାମିଲ କୁହନ୍ତୁ, କନ୍ନଡ଼ କୁହନ୍ତୁ, ମାଲାୟାଲମ କୁହନ୍ତୁ ବା ସଂସ୍କୃତ କୁହନ୍ତୁ, ଯେତିକି ଦ୍ରାବିଡ଼ିଆନ ଭାଷା ହିସାବରେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ଆର୍ଯ୍ୟ ଭାଷା ହିସାବରେ ଓଡ଼ିଆ ହେଉଛି ପ୍ରଥମ।
ଆଜ୍ଞା,
ଭାରତୀୟ ରାଷ୍ଟ୍ରମାନଙ୍କୁ ଯାଆନ୍ତୁ, ରାଜ୍ୟମାନଙ୍କୁ ଯାଆନ୍ତୁ, ତାଙ୍କର ଭାଷା ପ୍ରତି ମମତା ଏବଂ ଆମର ଯେଉଁ ଆଦର କରିବାର, ଭାଷାକୁ ଭଲ ପାଇବାର ଯେଉଁ ପ୍ରବୃତ୍ତି, ସେ ଦେଖୁଛନ୍ତି ଆପଣ।
ମୁଁ ଭାବୁଛି ଆମ ଭାଷା ଗୋଟେ ଏମିତି ଭାଷା ଯାହାର ଚେର ଟାଣ। ଆମେ ଭାଷାଟାକୁ ବରଂ ଓପାଡ଼ିବା ପାଇଁ ଚାହିଁଛୁ, ଆମେ କେବେ ହେଲେ ଭାଷାକୁ ବଞ୍ଚେଇବା ପାଇଁ ଚାହିଁନୁ। ଆମେ ଓଡ଼ିଆ ହେଲେ ମଧ୍ୟ ଆମେ ବଞ୍ଚେଇବା ପାଇଁ ଚାହିଁନୁ, ଓପାଡ଼ିବା ପାଇଁ ଚାହିଁଛୁ। ଆପଣ ଦେଖନ୍ତୁ, ଯଦି ରାଜା ନ ଚାହିଁବ ଭାଷାକୁ ବଞ୍ଚେଇବା ପାଇଁ, ଯଦି ଲୋକ ନ ଚାହିଁବ ଭାଷାକୁ ବଞ୍ଚେଇବା ପାଇଁ, କିଏ ବଞ୍ଚେଇବ? ଆମେ ଯେଉଁମାନଙ୍କୁ ଶିକ୍ଷିତ କହୁଛୁ, ଆପଣ ଭାବିଲେ କେତେ ଲୋକ ଆମେ କହୁଛୁ ସାକ୍ଷର ସଂଖ୍ୟା ଏତେ ବଢ଼ିଲାଣି, ଯେତେ ଅଛନ୍ତି ଭୁବନେଶ୍ୱରରେ କେତେ ଜଣ ଓଡ଼ିଆରେ ଦସ୍ତଖତ କରନ୍ତି ଜାଣିଛନ୍ତି? କେହି ଜଣେ ଦସ୍ତଖତ କରନ୍ତି ନାହିଁ। ଯଦି ଦସ୍ତଖତ କରନ୍ତି ଟିପ ଦେବା, ବରଂ କହୁଥିଲେ ଟିପ ଚିହ୍ନ ଦେବା ବଡ଼ ସରମ, କିନ୍ତୁ ଇଂଲିଶରେ ଲେଖିବା ବଡ଼ ସରମ, ଲାଜ ଲାଗିବା କଥା। କିଏ କେତେ ଜଣ ଦସ୍ତଖତ କରନ୍ତି? ଆପଣ ଏଟିଏମ୍କୁ ଯିବେ, ଏଟିଏମ୍ରେ ହିନ୍ଦୀ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। କେତେ ଜଣ ଓଡ଼ିଆରେ ଦେଇକରି ତାଙ୍କର ଟଙ୍କା ଆଣୁଛନ୍ତି ଏଟିଏମ୍ରୁ?
ଠିକ ଅଛି, ମୁଁ ଏଇଠି ପ୍ରଶ୍ନ ପକାଉଛି। ଭାଷା ମରି ମରି ଯାଉଛି, ଏଭଳି ସ୍ଥିତିରେ ପହଞ୍ଚିଛି ଯେ ତାକୁ ସୁରକ୍ଷା ଦରକାର ପଡ଼ୁଛି। ସେ କ୍ଷେତ୍ରରେ ଆପଣ କେତେ ଦୂର ଆଶାବାଦୀ ଯେ ଓଡ଼ିଆ ଭାଷା ଆଗକୁ ଯିବ?
ଗୋଟିଏ ଭାଷା ତାର ଭବିଷ୍ୟତ ବର୍ତ୍ତମାନ ନିର୍ଭର କରେ ତାକୁ ଆପଣ କେତେ ବ୍ୟବହାର କରୁଛନ୍ତି। ପ୍ରଥମେ ତାକୁ ବିଚାର କରନ୍ତୁ। ଭାଷାକୁ ବ୍ୟବହାର କରାଯାଏ ପ୍ରଶାସନିକ କ୍ଷେତ୍ରରେ। ସେ ରାଜ୍ୟର ଯେଉଁ ସରକାରୀ କାର୍ଯ୍ୟ ଚାଲିଛି, ସେ ସଚିବାଳୟଠୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ, ସ୍କୁଲ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ଡାକ୍ତରଖାନା ଠାରୁ ଆରମ୍ଭ କରିକି ସାଧାରଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଆପଣଙ୍କ ଭାଷା କେତେ ଲୋକ ବ୍ୟବହାର କରୁଛନ୍ତି। ସରକାରୀ କଳରେ ବର୍ତ୍ତମାନ ଆପଣଙ୍କର ସରକାରୀ ଭାଷା କିଏ? ରାଜଭାଷା କିଏ? ଆପଣଙ୍କର ଓଡ଼ିଆ ଭାଷା ରାଜଭାଷା ନୁହେଁ। 1954 ମସିହାରେ ନବକୃଷ୍ଣ ଚୌଧୁରୀ ଓଡ଼ିଶାରେ ସରକାରୀ ଭାଷା ଆଇନ ପାସ୍ କରେଇଲେ।
କିନ୍ତୁ ତାକୁ 2015 ଯାଏ ଆମେ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି।
ନା କାହିଁକି କଲେ? କାହିଁକି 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 କଲେ? ଯୋଡ଼ିଏ ଜିନିଷ, ଗୋଟିଏ ରାଜ୍ୟର ଭାଷାର ଭବିଷ୍ୟତ ନିର୍ଭର କରେ ତାର ଯେଉଁ ଶାସକ ବର୍ଗଙ୍କ ଉପରେ।
ତାହେଲେ ଆପଣ କେତେ ଆଶାବାଦୀ ଯେ ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା ହିସାବରେ ଉହା ହେବ?
ସମୃଦ୍ଧ ଭାଷା ହେଇପାରିବ। ଏ ଭାଷାକୁ ଯେତେବେଳେ ମହାଭାରତ ଲେଖାଗଲା, ସେତେବେଳେ ସାରଳା ଦାସ ସଂସ୍କୃତ ପଣ୍ଡିତମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି ଏଇ ଶୂଦ୍ର ଭାଷାରେ ଓଡ଼ିଆ, ଶୂଦ୍ର ଭାଷା ମାନେ ଓଡ଼ିଶାର ଚାଷୀ ସମ୍ପ୍ରଦାୟ ସମସ୍ତଙ୍କର ଭାଷା ଥିଲା ଓଡ଼ିଆ ଭାଷା, ସେ ଲେଖିଥିଲେ। ଜଗନ୍ନାଥ ଦାସ ବି ଲେଖିଥିଲେ ଓଡ଼ିଆ ଭାଷା ସଂସ୍କୃତ ପଣ୍ଡିତମାନଙ୍କ ବିରୁଦ୍ଧରେ। ବର୍ତ୍ତମାନ ଯେଉଁ ଇଂରେଜୀର ପ୍ରଭାବ ଓଡ଼ିଆ ଭାଷାକୁ ଗ୍ରାସ କରିବାକୁ ଯାଉଛି, ସମଗ୍ର କ୍ଷେତ୍ରରେ ଏଣେ ଦକ୍ଷିଣରେ ତେଲୁଗୁ ଗ୍ରାସ କରୁଛି ଆପଣମାନଙ୍କୁ ଜିଲ୍ଲାମାନଙ୍କରେ, ପଶ୍ଚିମରେ ହିନ୍ଦୀ ଗ୍ରାସ କରୁଛି, ଉତ୍ତରରେ ବଙ୍ଗଳା ଗ୍ରାସ କରୁଛି। ନୂଆ ନୂଆ ଶିଳ୍ପାଞ୍ଚଳରେ ଆପଣଙ୍କର ହିନ୍ଦୀ ଭାଷା ହେଇଗଲାଣି ଆପଣଙ୍କର ସେଠିକାର ଭାଷା, ଆପଣଙ୍କର ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଘର ଭାଷା ହେଇଗଲାଣି ଆଙ୍ଗ୍ଲୋ ଇଣ୍ଡିଆନ ଭାଷା।
ଠିକ ଅଛି ବୈଷ୍ଣବ, ମୁଁ ଫେରିବି ଆପଣଙ୍କ ପାଖକୁ, ରାମଚନ୍ଦ୍ର ବାବୁଙ୍କ ପାଖକୁ ଆସିବି।
ଆଉ ଗୋଟେ ଖାଲି କହିଦେଉଛି, ଆଉ ଗୋଟେ।
ଆପଣ କେତେ ଦୂର ଆଶାବାଦୀ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ଓଡ଼ିଆ ଭାଷା ସମୃଦ୍ଧ ଭାଷା ନିଶ୍ଚିତ ଭାବରେ ହେବ। ମୁଁ ପ୍ରଥମେ ଭାଷାକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ଆମର ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗଙ୍ଗାଧର ମେହେର, ମୁଁ ଆଜି ମଧ୍ୟ ତାଙ୍କୁ ପ୍ରଥମେ ଆଲୋଚନା ଆରମ୍ଭରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯଦି ସେମାନେ ସେ ସମୟରେ ଆନ୍ଦୋଳନ କରିନଥାନ୍ତେ, ଆଜି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପ୍ରଦେଶ ମଧ୍ୟ ଭାରତବର୍ଷର ମାନଚିତ୍ରରେ ଏଭଳି ଏକ ସମ୍ମାନଜନକ ମର୍ଯ୍ୟାଦା ପାଇନଥାନ୍ତା। ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଭାଷାର ଅଟୋମେଟିକ୍ ସମୃଦ୍ଧ ହେଇଯିବ ସେ କଥା ନୁହେଁ। ଆମେ ଗୋଟିଏ ପ୍ରାଚୀନ ଭାଷା, ଯେଉଁ ଭାଷାକୁ କୁହାଯାଉଥିଲା ମୌଳିକ ଭାଷା ଓଡ଼ିଆ ଭାଷା ନୁହେଁ, ଆଜି ସେ ଭାଷା ସେ ଆର୍ଯ୍ୟ ଗ୍ରୁପର କି ନୁହେଁ ତା ମଧ୍ୟ ଏକ ବିବାଦୀୟ ବିଷୟ। କିନ୍ତୁ ଓଡ଼ିଆ ଭାଷା ଯାହାକୁ ମୌଳିକ ଭାଷା ବୋଲି କୁହାଯାଉନଥିଲା, ଆଜି ବଙ୍ଗଳା, ଆସାମ, ବିହାର, ହିନ୍ଦୀ ଏ ସମସ୍ତ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପୂର୍ବରୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ତାଠୁ ଗୌରବ କଥା ଓଡ଼ିଶାବାସୀଙ୍କ ପାଇଁ ଆଉ କିଛି ହେଇନପାରେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହା ଏକ ସମୃଦ୍ଧ ଭାଷା ହେବା ପାଇଁ କ'ଣ କ'ଣ ଆବଶ୍ୟକ? ଓଡ଼ିଶା ଭାଷାରେ ଗୋଟେ ବିଶ୍ୱବିଦ୍ୟାଳୟ ହେବ, ଓଡ଼ିଆ ଭାଷାର ଆନ୍ତର୍ଜାତିକ କ୍ଷେତ୍ରରେ ୟୁନିଭର୍ସିଟିରେ ତାର ଚେୟାର ରହିବ। ଏ ପରିସ୍ଥିତିରେ ମୁଖ୍ୟ ଦାୟିତ୍ୱ କେନ୍ଦ୍ର ସରକାର ଓଡ଼ିଶାକୁ ଓଡ଼ିଆ କଲେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ। ବର୍ତ୍ତମାନ ତାକୁ ଆଗକୁ ନେବାର ଦାୟିତ୍ୱ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ଯେଉଁ କଥା ଏଠି ଛାତ୍ରଛାତ୍ରୀ ଭାଇମାନେ କହୁଥିଲେ ଏବଂ ଅନ୍ୟମାନେ କହିଲେ, ମୁଁ ସମ୍ପୂର୍ଣ୍ଣ ଏକମତ। ଓଡ଼ିଆ ପଢ଼ିବା ପାଇଁ ଅଧିକାଂଶ ପିଲା ଏବଂ ଅଭିଭାବକ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି? ତା ସହିତ ସରକାରଙ୍କର ଶାସନର ସମ୍ପୃକ୍ତି ଅଛି। ଓଡ଼ିଆ ଭାଷାରେ ଯଦି ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଓଡ଼ିଆରେ ହେବ, ସିଲେକ୍ସନ ବୋର୍ଡ଼ ପରୀକ୍ଷା ଓଡ଼ିଆରେ ହେବ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟ ବ୍ଲକ ତହସିଲଠୁ ସେକ୍ରେଟାରୀ ପର୍ଯ୍ୟନ୍ତ କେବଳ ଓଡ଼ିଶାରେ ହେବ ଏବଂ ହାଇକୋର୍ଟ ବ୍ୟତୀତ ସମସ୍ତ କୋର୍ଟ କଚେରୀର ଓଡ଼ିଶାରେ ହେବ ଏବଂ ଓଡ଼ିଆ ପଢ଼ିଥିବା ପିଲା ଓଡ଼ିଆରେ ଇଣ୍ଟରଭ୍ୟୁ ଦେଇକି ଚାକିରି ପାଇବ, ସମସ୍ତ ଅଭିଭାବକ ନିଶ୍ଚିତ ଭାବରେ ଓଡ଼ିଆ ମିଡ଼ିୟମରେ ପଢ଼ିବା ପାଇଁ ଇଚ୍ଛୁକ ପ୍ରକାଶ କରିବେ, କାରଣ ଅଭିଭାବକମାନଙ୍କର ଧାରଣା ହେଉଛି।
ଠିକ ଅଛି ରାମଚନ୍ଦ୍ର ବାବୁ, ଆମେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଓଡ଼ିଆ ଭାଷା ପ୍ରତି ଆମର ଆଦର ଏବଂ ଭଲ ପାଇବା କମୁଛି କାହିଁକି। ବ୍ରେକ୍ ପରେ ଜନ୍ମମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ଓଡ଼ିଆ ଭାଷା ପ୍ରତି ଆମର ଆଦର ଏବଂ ଭଲ ପାଇବା କମୁଛି କାହିଁକି।
ଓଡ଼ିଆ ମିଡ଼ିୟମ୍ ଛୁଆ କ'ଣ ସଫ୍ଟୱେର୍ ଇଞ୍ଜିନିୟର ହେଉନାହାନ୍ତି?
ଯେଉଁ ଲୋକ ଓଡ଼ିଆରେ ଆପ୍ଲିକେସନଟା ଦିଏ, ତା ଆପ୍ଲିକେସନଟା ପଢ଼ାଯାଏନି, କିନ୍ତୁ ଯିଏ ଗୋଟେ ଇଂଲିଶରେ ଲେଖିଥାଏ ତାକୁ ବହୁତ ଆଦର ଯତ୍ନରେ ପଢ଼ାଯାଏ।
ଠିକ ଅଛି, ମୁଁ ଏଠି ବୈଷ୍ଣବ ବାବୁ, ଆପଣ ଯେହେତୁ କହୁଥିଲେ ଆମେ ଇଂରାଜୀ ଶିକ୍ଷା ପ୍ରତି, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତି ଆମେ ବହୁତ ଆକୃଷ୍ଟ, ଇଂରାଜୀରେ ପାଠ ପଢ଼ିବା ପାଇଁ ଆମର ଗୋଟେ ଦୁର୍ବଳତା ପ୍ରକାଶ ପାଉଛି କାହିଁକି?
ବର୍ତ୍ତମାନ ଗୋଟେ ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଇଛି ଇଂରାଜୀ ହେଉଛି ରୋଜଗାରର ଭାଷା, ତେଣୁ ଇଂରାଜୀ ପଢ଼ିଲେ ମୋ ପିଲା ଚାକିରି କରିବ ଏବଂ ସମସ୍ତଙ୍କର ଧାରଣା ଯେ ଆମର ଚାକିରି ଦରକାର, ବେଶୀ ଟଙ୍କା ରୋଜଗାର କରିବା ଦରକାର। ତେଣୁ ଆମର ଏପର୍ଯ୍ୟନ୍ତ ସରକାରୀ ଭାଷା ଓଡ଼ିଆ ହେଇପାରିଲା ନାହିଁ, ରୋଜଗାରର ଭାଷା ହେଇପାରିଲା ନାହିଁ। ଓଡ଼ିଆ ଯେ ଗୋଟେ ରୋଜଗାରର ଭାଷା ହେଇପାରିବ ଏ କଥା ଆମ ସରକାର ବା ଆମର ଯେଉଁ ରାଜନେତାମାନେ ଏମାନେ କେବେ ହେଲେ ଏପର୍ଯ୍ୟନ୍ତ ପ୍ରତିଷ୍ଠିତ କରିପାରିଲେ ନାହିଁ।
କେବଳ ଚାକିରି କ୍ଷେତ୍ରରେ ସୁଯୋଗ ମିଳିଲେ ପିଲାମାନେ ଓଡ଼ିଆ ମାଧ୍ୟମ ପ୍ରତି ବା ଅଭିଭାବକମାନେ ଓଡ଼ିଆ ମାଧ୍ୟମ ପ୍ରତି ଆକୃଷ୍ଟ ହେବେ
ନାଇଁ, ସେ ହେଉଛି ଏକ ମୁଖ୍ୟ କାରଣ। ତା ବ୍ୟତୀତ ହେଉଛି ଆବେଗିକ କାରଣ, ମାନସିକ କାରଣ। ଆପଣ ଦେଖନ୍ତୁ ଯେ ଆଗେ ଯେଉଁ ଲୋକସଙ୍ଗୀତ ଥିଲା, ଲୋକକଳା ଥିଲା, ଯୋଗୀ ଆସୁଥିଲା, ଗୀତ ବୋଲୁଥିଲା, ଗାଁରେ ଭାଗବତ ପଢ଼ା ହେଉଥିଲା, ପାଲା ହେଉଥିଲା, ଦାସକାଠିଆ ହେଉଥିଲା, ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ହେଉଥିଲା। ବର୍ତ୍ତମାନ ସେ ପୁରାପୁରି ବନ୍ଦ ହେଇଗଲାଣି। ସମସ୍ତେ ସହରାଭିମୁଖୀ ହେଲେ, ସମସ୍ତେ ଚାହିଁଲେ ଆମେ ରୋଜଗାର କରିବୁ, ଚାଲିବୁ। ଆପଣ ଗାଁରେ ଆଉ ଭାଗବତ ପଢ଼ା ହେଉନାହିଁ, ଖଜଣି ଭଜନ ହେଉନାହିଁ, ଗୀତ ହେଉନାହିଁ। ଲୋକେ ମୋଟେ ପାଠ ପଢ଼ିନଥିଲେ, ସମ୍ପୂର୍ଣ୍ଣ ନିରକ୍ଷର ଥିଲେ। ଦେଖିବେ ସେମାନେ କବି ସୂର୍ଯ୍ୟଙ୍କର, ଭଞ୍ଜକବିଙ୍କର ଗୀତ ବୋଲୁଥିଲେ ଏବଂ ଅର୍ଥ ମଧ୍ୟ କରୁଥିଲେ।
ଜଣେ ଅର୍ଥନୀତି ପଢ଼ିବ, ତାର ବିକଳ୍ପ ଇଂରାଜୀର ବିକଳ୍ପ ଭାବରେ ଆମେ ଦେଇଛନ୍ତି କି? ବିଜ୍ଞାନ ବହି ପଢ଼ିବ, ସେ ଫିଜିକ୍ସ ହଉ କେମିଷ୍ଟ୍ରି ହଉ, ଆମେ ତାର ବିକଳ୍ପ ଯୁବପିଢ଼ି ପାଇଁ ଆମେ ସୃଷ୍ଟି କରିଛନ୍ତି କି? କେମିତି ପଢ଼ିବେ?
ନାଇଁ, ଆମେ ମାଟ୍ରିକ ପର୍ଯ୍ୟନ୍ତ ଯେତେବେଳେ ପଢ଼ୁଥିଲେ ଦୁଇଟା ପେପର ଆମର ଥିଲା ଇଂଲିଶ।
ପିଲା ଯେତେବେଳେ ଓଡ଼ିଆ ଭାଷା ପଢ଼ୁଥିଲା, ସାମାଜିକ ବିଜ୍ଞାନ ପଢ଼ୁଥିଲା, ବିଜ୍ଞାନ ପଢ଼ୁ, ସବୁ ଓଡ଼ିଆରେ ପଢ଼ୁଥିଲା, କେବଳ ଦୁଇଟା ପେପର ପଢ଼ୁଥିଲା ଇଂଲିଶରେ। ଯାହାଫଳରେ କ'ଣ ହେଉଥିଲା ନା, ସେଇ ଯେଉଁ ଦୁଇଟା ପେପର ପଢ଼ୁଥିଲା, ସେ ଯେତେବେଳେ ବିଶ୍ୱବିଦ୍ୟାଳୟକୁ
ନାଇଁ, ଆମେ ସ୍ୱୀକାର କରି, ମୁଁ ଏଠି ଦେବଙ୍କ ପାଖରେ, ଆମେ ସ୍ୱୀକାର କରିବା ନାହିଁ କି ଆମର ଯୁବପିଢ଼ି ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ଆମେ ଯଥେଷ୍ଟ ଓଡ଼ିଆ ଭାଷାରେ ଗ୍ରନ୍ଥ ସୃଷ୍ଟି କରିପାରି ନାହାନ୍ତି?
ଆମେ ତଳୁ ଉପରକୁ ଯିବା କଥା ବିଚାରିଲେ ଯାଇକି ହେବ। କାହିଁକିନା ପୃଥିବୀରେ ସବୁ ଲୋକେ କହୁଛନ୍ତି ଯେ ମାତୃଭାଷା ହେଉଛି ପ୍ରାଥମିକ ଶିକ୍ଷାର ସର୍ବଶ୍ରେଷ୍ଠ ମାଧ୍ୟମ। ଆମେ ସେଇଟାକୁ ସ୍ୱୀକାର କରୁନୁ ଆଜି ପର୍ଯ୍ୟନ୍ତ। ଆମର ଅସୁବିଧା ହେଉଛି କ'ଣ, ଆମେ ବୁଝିବାରେ, ଆମ ରାଜନେତା ହୁଅନ୍ତୁ ବା ଶିକ୍ଷାବିତ୍ ହୁଅନ୍ତୁ, ଏଇ ଗୋଟିଏ କଥା ବୁଝିପାରୁନାହାନ୍ତି। ଆମ ଦେଶ ହେଉଛି ବହୁଭାଷିକ ଦେଶ। ଏଠି ଗୋଟିଏ ଅନ୍ୟର ବିରୋଧୀ ନୁହେଁ, ଗୋଟିଏ ଅନ୍ୟର ଶତ୍ରୁ ନୁହେଁ, ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ। ତେଣୁ ଓଡ଼ିଆକୁ ଧରିକିରି ଇଂରାଜୀ ଶିଖ। ଆମେ ତ ଷଷ୍ଠ ଶ୍ରେଣୀରେ ଇଂରାଜୀ ଆରମ୍ଭ କରିଥିଲୁ। ପ୍ରଥମ କଥା ହେଉଛି ଯେ ଲୋକ ଭିତରେ ସଚେତନତା ସୃଷ୍ଟି କରିବା ଯେ ଗୋଟିଏ ଭାଷା ଅନ୍ୟ ଭାଷାର ଶତ୍ରୁ ନୁହେଁ ଏବଂ ଓଡ଼ିଆ ଭାଷା ହେଉଛି ଆମ ସବୁ ସମାଜ, ସଭ୍ୟତା, ସଂସ୍କୃତି ସବୁର ମାଧ୍ୟମ ହେଉଛି, ମୂଳଦୁଆ ହେଉଛି ଓଡ଼ିଆ ଭାଷା। ଏଇ ଓଡ଼ିଆ ଭାଷାକୁ ଧରିକି ଆମେ ଓଡ଼ିଆ ରାଜ୍ୟ ପାଇଥିଲେ, ଓଡ଼ିଆ ଭାଷାକୁ ଧରିକି ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଲେ। ତେଣୁ ଓଡ଼ିଆ ଭାଷା ହେଉଛି ମୂଳ, ଏଇଟା ଗ୍ରହଣ କରିବା ଉଚିତ। ଏଇଟା ଗ୍ରହଣ ନ କଲେ ଆମେ ଏଇ ବିତର୍କ ଖାଲି ଚାଲିଥିବ ଯେ ଶାସନରେ ରହିବ କି ନାହିଁ, ଇଂରାଜୀ ଅଧିକ ହେବ କି ନାହିଁ, ସେ ଭୁଲ ସେଇଟା ବାଟ। ତେଣୁ ପ୍ରଥମ କଥା ହେଲା ଯେ ମୂଳଦୁଆକୁ କେମିତି ଟାଣ କରିବା, ସେଇଟା ହେଲା ମୂଳ କଥା। ତାହେଲେ ଓଡ଼ିଆଟା ଜ୍ଞାନର ଭାଷା ହେବ।
ଜ୍ଞାନର ଭାଷା କରିବାକୁ ହେଲେ ଆମର ଯେଉଁ ପ୍ରୟାସ ଥିବା ହେବା ଦରକାର, ତାହା ଏପର୍ଯ୍ୟନ୍ତ ହେଇନାହିଁ।
ହେଇନାହିଁ, ସେଇଟା ହେବା ଦରକାର। ଆମେ ସେ
ବୈଷ୍ଣବ ବାବୁ, ଆପଣ କାହିଁକି ଭାବୁଛନ୍ତି ଏଭଳି ମାନସିକତା ପରିବର୍ତ୍ତନ କାହିଁକି ଘଟୁଛି? ଆମେ ଓଡ଼ିଆକୁ ଛାଡ଼ି ଇଂରାଜୀ ପଛରେ ଦୌଡ଼ୁଛନ୍ତି ଏବଂ ଏଭଳି ମାନସିକତା କାହିଁକି ଆସୁଛି?
ଶାସକ ବର୍ଗର ଯେଉଁ ଦୃଷ୍ଟିକୋଣ ଆପଣଙ୍କର ଭାଷା ପ୍ରତି, ସାହିତ୍ୟ ପ୍ରତି, ସମାଜ ପ୍ରତି, ସେଇଟାକୁ ସମାଜରେ ସେମାନେ ଗ୍ରହଣ କରେଇ ନେବାକୁ ଚାହାନ୍ତି। ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି। ଆମେ ଯେତେବେଳେ ଭାଷା ସୁରକ୍ଷା ଆନ୍ଦୋଳନ ଆରମ୍ଭ କଲୁ, ସେଠି ଜଣେ ଲେଖକ, ସିଏ କହୁ କହୁ ମୋର ବନ୍ଧୁ ଲୋକ, ସେ କହିଲେ ବୈଷ୍ଣବ ଏ ଭାଷା ସୁରକ୍ଷା କହୁଛନ୍ତି, ଓଡ଼ିଆ ପଢ଼ିବେ, ଓଡ଼ିଆ ଯାହା ସାର୍ କହିଲେ ଯେ ପ୍ରାଥମିକ ଶିକ୍ଷା, ସ୍କୁଲର ଶିକ୍ଷା ଇଏ ଓଡ଼ିଆରେ ହଉ ଏବଂ ଇଂରେଜୀ କଥାଟାକୁ ଇଂରେଜୀ ଗୋଟେ ଭାଷା ହିସାବରେ ଶିକ୍ଷା କରାଯାଉ। ଏ କଥା ଯେତେବେଳେ ମୁଁ ତାଙ୍କୁ କହିଲି, ସେ କହିଲେ ଆପଣ ଯାହା କଲେଣି, ଆମ ପିଲା ଗୁଡ଼ାକ ଏଇ ଓଡ଼ିଆ ପଢ଼ିକି ରିକ୍ସା ଟାଣିବେ। ଏଇ ଯେଉଁ ମନୋଭାବ, ଇଏ ମନୋଭାବଟା ସେଇ ଯେଉଁ ଉଚ୍ଚ ଶ୍ରେଣୀର ଯେଉଁମାନେ ରହିଛନ୍ତି, ଉଚ୍ଚବର୍ଗ ମଧ୍ୟବିତ୍ତ ଶ୍ରେଣୀ, ସେଇମାନେ ଦେଖିବେ ଇତିହାସରେ ଯେତେବେଳେ ମୋଗଲମାନେ ଆସିଲେ ତାଙ୍କର ପାର୍ସୀ ଭାଷାକୁ ସେଇମାନେ ଶିଖିଲେ, ସେଇମାନେ ଜୟଗାନ କଲେ ଏବଂ ପାର୍ସୀ ଭାଷାରେ ଶାସନ କଲେ। ଇଂରେଜମାନେ ଯେତେବେଳେ ଆସିଲେ ସେଇମାନେ ସେଇ ଇଂରେଜୀ ଭାଷା ଶିଖିଲେ ଏବଂ ଇଂରେଜୀ ଭାଷାରେ ଜୟଗାନ କଲେ। ସ୍ୱାଧୀନତା ପରେ ଆଜି ସେମାନେ କ'ଣ କରୁଛନ୍ତି?
ମୁଁ ଏଇখানে ରାମଚନ୍ଦ୍ର ବାବୁ, ଆପଣ ଦେଖିବେ ଦକ୍ଷିଣ ଭାରତକୁ ଆପଣ ଯାଆନ୍ତୁ, ଆପଣ କେରଳ ଯାଆନ୍ତୁ, ଆପଣ କର୍ଣ୍ଣାଟକ ଯାଆନ୍ତୁ, ଆପଣ ତାମିଲନାଡ଼ୁ ଯାଆନ୍ତୁ, ଆପଣ ଆନ୍ଧ୍ରପ୍ରଦେଶ ଯାଆନ୍ତୁ, କୌଣସି ଦୋକାନରେ ବି ଆପଣ ଦେଖିବେ ନାହିଁ ସେଠି ଆଞ୍ଚଳିକ ଭାଷାରେ ସେମାନେ ବୋର୍ଡ ଲେଖା ହେଇଛି।
ନାଇଁ, ମୁଁ ଆଜି
ଆମର ଯେଉଁ ଦୋକାନକୁ ଯିବେ ସେଠି ଇଂରାଜୀରେ ବୋର୍ଡ ଲେଖା ହେଇଥିବ।
ପ୍ରଥମ କଥା ହେଉଛି ଜନସାଧାରଣଙ୍କର ଆଟିଚ୍ୟୁଡ୍ ଦୋକାନରେ ଲେଖିବେ, ଘରେ ଲେଖିବେ ଏବଂ କହିବେ, ବ୍ୟବହାର କରିବେ। ଆପଣ ଯାହା କହିଲେ ହୋଟେଲରେ, ଦୋକାନରେ, ବଜାରରେ କରିବାର ଦାୟିତ୍ୱ ମଧ୍ୟ ଆମ ସାଧାରଣ ଲୋକଙ୍କର, ବ୍ୟବସାୟୀଙ୍କର, ଯେଉଁମାନେ ସିନେମା ହଲ୍ କରିଛନ୍ତି। ଗୋଟିଏ ହେଉଛି ସାଧାରଣ ଲୋକଙ୍କର ବ୍ୟବହାରିକ ଦାୟିତ୍ୱ ଏବଂ ବ୍ୟବହାର କରିବା, ଗୋଟିଏ ହେଉଛି ଆପଣଙ୍କର ସରକାରଙ୍କର ଦାୟିତ୍ୱ, ଏବଂ ତୃତୀୟଟି ହେଉଛି ମଧ୍ୟ ଆପଣଙ୍କର ଯେଉଁ ମିଡ଼ିଆ, ଖବରକାଗଜ ଏବଂ ମିଡ଼ିଆର ତାର ମଧ୍ୟ ଗୋଟିଏ ମୁଖ୍ୟ ଦାୟିତ୍ୱ ଅଛି।
ଯଦି ଆନ୍ଧ୍ରରେ, ତାମିଲନାଡ଼ୁରେ, କେରଳରେ ସେମାନେ ସେଠି ବି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଛି, ପିଲା ବି ସେଠି ଇଂରାଜୀ ମାଧ୍ୟମରେ ପଢୁଛନ୍ତି ଏବଂ ତାଙ୍କର ଆଞ୍ଚଳିକ ଭାଷା ବିଦ୍ୟାଳୟରେ ମଧ୍ୟ ପଢୁଛନ୍ତି। ଯଦି ସେଭଳି ରାଜ୍ୟଗୁଡ଼ିକରେ କୌଣସି ସମସ୍ୟା ସୃଷ୍ଟି ହେଉନାହିଁ, ଆମ ରାଜ୍ୟରେ ସେଭଳି ବ୍ୟବସ୍ଥା ସୃଷ୍ଟି ହେଇପାରୁନାହିଁ କାହିଁକି?
ନାଇଁ, ଏକ ମୁଁ ଯାହା କହିଲି, କିଛି ସଂଗଠନ, NGO, ସାଧାରଣ ଲୋକ ଏବଂ ଛାତ୍ର ଯୁବକ ଏ କ୍ଷେତ୍ରରେ ଆଗକୁ ବାହାରିକି କାର୍ଯ୍ୟ କରିବା ଦରକାର, ଯାହା ମଧ୍ୟ ସରକାରଙ୍କ ଉପରେ ଏକ ନୈତିକ ଚାପ ଆସିବ। ସରକାରଙ୍କର ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ପାଇଁ ଦେଲେ ସେଠି ଆମର ଗୋଟେ ଶୁଣନ୍ତୁ, ସେଠି ଆମର ରାଜନୈତିକ ନାଇଁ ଶୁଣନ୍ତୁ,
ସେ ଗୋଟିଏ କାରଣ ହେଇପାରେ ନାଇଁ, ଆପଣ ଭାବୁନାହାନ୍ତି କି ଯୋଉ ଅଭିଭାବକମାନେ ଆମେ ପାଠ ପଢିବାକୁ ବୋଲି କହୁଛନ୍ତି, ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେଲା ବେଳକୁ ସେମାନେ ଭାବୁଛନ୍ତି ଓଡ଼ିଆ ମାଧ୍ୟମରେ ରିକ୍ସା ଟାଣିବ, ଯଦି ଏଇ ମାନସିକତା ରହେ।
ନାଇଁ ଆପଣଙ୍କର ଗୋଟିଏ ରାଜନୈତିକ ଇଚ୍ଛା ଶକ୍ତି ଯେଉଁ କାର୍ଯ୍ୟ ନିଷ୍ପତ୍ତି କଲେ ସେ ଇଚ୍ଛା ଶକ୍ତି 54 ନଥିଲା, 50ରେ ନଥିଲା, ଏବଂ ଆଜି ମଧ୍ୟ ଆମ ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଯାହା ନିଷ୍ପତ୍ତି ହେଉଛି ତାହା କାର୍ଯ୍ୟକାରୀ ହେଇପାରୁନାହିଁ।
ନାଇଁ, ଏଇଟା ହଉଛି ଆମେ ଦେବବାବୁ, ଆମେ ନିଜକୁ ନିଜେ ଜ୍ଞାନୀ ବୋଲି କହୁଛନ୍ତି, ପାଠ ପଢିବ ବୋଲି କହୁଛନ୍ତି, କିନ୍ତୁ ଆମ ଓଡ଼ିଆ ପ୍ରତି ସେତିକି ଦରଦ ନାହିଁ, ସେତିକି ଭଲ ପାଇବା ନାହିଁ। ଆମେ ଆମ ପିଲାଙ୍କୁ ଯଦି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନ ପଢ଼ାଉଛନ୍ତି, ତାହେଲେ ଭାବୁଛନ୍ତି ସେ ନଷ୍ଟ ହେଇଗଲେ, ବେକାର ହେଇଗଲେ। ଯଦି ଏଇ ମାନସିକତା ରହେ, ତାହେଲେ ଆମ ଓଡ଼ିଆ ଭାଷା ଆଗକୁ ଯିବ କିଭଳି?
ଆମ ସମାଜଟା, ଭାରତୀୟ ସମାଜ, ଓଡ଼ିଆ ସମାଜ ସମ୍ପର୍କ ଭିତ୍ତିକ ସମାଜ ଥିଲା। ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ସମ୍ପର୍କ ଥିଲା ବଡ଼ କଥା। ଯେଉଁମାନେ ଇଂରେଜୀ ପଢ଼ିକି ଆସିଲେ ସେ ସମ୍ପର୍କ ପ୍ରଥମେ ଭାଙ୍ଗିଲେ। ଆଉ ଆଜିକାଲି ବାପା ମା ଡାଡ଼ି ମମି ଯେଉଁ କହୁଥିଲେ କଲେ, କିନ୍ତୁ ଗୋଟିଏ ଶବ୍ଦ କଜିନ୍, ତା ଫଳରେ ଯେତେ ଭାଇ, ଯେତେ ପ୍ରକାର ମାମୁଁ ଭାଇ, ପିଉସୀ ଭାଇ, ମାଉସୀ ଭାଇ, ସବୁ ଯେତେ ସମ୍ପର୍କ ଥିଲା ସେ ସବୁ କଟିଗଲା। ତେଣୁ ଆମର ଯେଉଁ ସମ୍ପର୍କ ଭିତ୍ତିକ ସମାଜ ଯେଉଁଟା ଥିଲା ସେଇଟା ଭାଙ୍ଗି ଯାଉଛି। ଗାନ୍ଧୀ କହୁଥିଲେ ଭାରତ ତାର 5 ଲକ୍ଷ ଗାଁରେ ବଞ୍ଚିଛି। ସେ ଯଦି ଆଜି ଥାନ୍ତେ ସେ କହନ୍ତେ ଭାରତ ତାର 5 ଲକ୍ଷ ଗାଁରେ ମରୁଛି, ସେ ଏଇ କଥା କୁହନ୍ତେ। ଆମେ କାହିଁକିନା ଆମେ ଗାଁକୁ ଛାଡ଼ିଦେଲୁ, ଆମେ ବର୍ତ୍ତମାନ ସହରୀ ସଭ୍ୟତା କରୁଛୁ, ଆମେ ନୂଆ ସିଟି ସବୁ ତିଆରି କରୁଛୁ, ଗାଁ ଆଉ କିଛି କରୁନି। ଯଦି 1000ଟା ସ୍ମାର୍ଟ ସିଟି କରିବା ପରିବର୍ତ୍ତେ 5000 ସ୍ମାର୍ଟ ଗାଁ ତିଆରି ହୁଅନ୍ତା, ତାହେଲେ ଏ ସମାଜଟା ରହନ୍ତା।
ଠିକ ଅଛି ବାବୁ, ଆମେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଲାଗି ସରକାରଙ୍କ ଆନ୍ତରିକତା ଅଛି କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆଲୋଚନା କରିବା ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ସରକାରଙ୍କ ଆନ୍ତରିକତା ଅଛି କି?
ମୁଁ କହିବି ଯେ ଲୋକମାନଙ୍କର ଆନ୍ତରିକତା ଆଗ ରହିବା ଦରକାର, ତାପରେ ଯାଇକରି ସରକାର କିଛି ପଦକ୍ଷେପ ନେବେ।
ଇଂଲିଶରେ ପିଜି କରିଥିବା ଗୋଟେ ପିଲା ଆଗ ଚାକିରି ପାଉଛି, ଓଡ଼ିଆ ଭାଷାରେ ପିଜି କରିଥିବା ଗୋଟେ ପିଲା ରହିଯାଉଛି କାହିଁକି? ଏସବୁକୁ ଗୁରୁତ୍ୱ ଦେଲେ ଆମ ଭାଷା ନିଶ୍ଚିତ ଆଗେଇବ।
ଯଦି ଓଡ଼ିଶା ଭିତରେ ଆମର ଚାକିରି ଥାନ୍ତା, ଓଡ଼ିଆ ଇଏରେ ଇଣ୍ଟରଭ୍ୟୁ ନିଆଯାଆନ୍ତା, ତାହେଲେ ସବୁ ମା ବାପା ମା ବି ତାଙ୍କ ପିଲାଙ୍କୁ ଓଡ଼ିଆ ପାଠଟା ପଢ଼ାନ୍ତେ।
ଯଦି ସରକାର 2 ଟଙ୍କିଆ ଚାଉଳ ଦେଇପାରୁଛନ୍ତି, 108 ଆମ୍ବୁଲାନ୍ସ ସେବା କରିପାରୁଛନ୍ତି, ଆଗାମୀ ଏପ୍ରିଲ 1 ତାରିଖରେ 5 ଟଙ୍କିଆ ଆହାର ସେବା କରିବେ, ଆହାର କାହିଁ ସୁରକ୍ଷା କରିପାରୁନାହାନ୍ତି?
ଠିକ ଅଛି, ଧନ୍ୟବାଦ। ମୁଁ ଏଇଠି ବୈଷ୍ଣବ ପାଖକୁ ଆସିବି ସିଧାସଳଖ।
ଶୁଣନ୍ତୁ
ଆପଣ ବାର୍ତ୍ତା ପାଇଲେ, ଭାଷାକୁ ସୁରକ୍ଷା କରିବା ପାଇଁ, ଭାଷାର ପ୍ରଚାର ଓ ପ୍ରସାର କରିବା ପାଇଁ ଆପଣ ଯଥେଷ୍ଟ ପଦକ୍ଷେପ ନେଇପାରିଥାନ୍ତେ। ଆପଣ ଭାବୁଛନ୍ତି ସେଭଳି ପଦକ୍ଷେପ ନିଆଯାଇପାରେ?
ଶୁଣନ୍ତୁ, 1954 ମସିହା ପରେ ଯଦି ଆମେ ସେଇ ଭାଷା ଆଇନକୁ କାର୍ଯ୍ୟକାରୀ କରିଥାନ୍ତେ, ସବୁ କ୍ଷେତ୍ରରେ ଓଡ଼ିଆ ଭାଷାକୁ ବ୍ୟବହାର କରିଥାନ୍ତେ, ଓଡ଼ିଆ ଭାଷାକୁ ରାଜଭାଷାର ସମ୍ମାନ ଦେଇଥାନ୍ତେ, ତାହେଲେ ଇଏ ଓଡ଼ିଶାର ପିଲାମାନେ ଯେଉଁଟା କହୁଛନ୍ତି,
1954 ମସିହାରେ ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସରକାରୀ ଭାଷା ଆଇନ କଲେ। 56 ମସିହାରେ ନବକୃଷ୍ଣ ଚୌଧୁରୀ ଇସ୍ତଫା ଦେଲେ। 54ରୁ ଆପଣ 56ରୁ ଆସିକି 1980 ମସିହା ଛାଡ଼ି ଦିଅନ୍ତୁ, ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେ ଓଡ଼ିଆ ଭାଷାର ସେଇ ଏକା କାମ କରିବା ପାଇଁ କାର୍ଯ୍ୟ କଲେ।
ମୁଁ ଆସୁଛି, ମୁଁ ଆପଣଙ୍କ ସେଇ କଥା, ମାନେ ଆପଣ ଯୋଉ କଥାଟା
ଆପଣ କହୁଛନ୍ତି ଯଦି ଆଉ କେହି କଲେ ନାହିଁ।
ନାଇଁ, ମୋର କହିବା କଥା ଶୁଣନ୍ତୁ, ଯଦି ଆମେ ସେଇ ଭାଷା ଆଇନ ଅନୁସାରେ କାର୍ଯ୍ୟ କରିଥାନ୍ତେ, ଶିକ୍ଷାକୁ ଆମେ ଓଡ଼ିଆ ଭାଷାରେ ଦେଇଥାନ୍ତେ, ସରକାରୀ ଭାଷା ହିସାବରେ ସବୁ କ୍ଷେତ୍ରରେ ବ୍ୟବହାର କରିଥାନ୍ତେ, ବିଚାରାଳୟର ଭାଷା ବି ହେଇଥାନ୍ତା ଓଡ଼ିଆ ଭାଷା, ପରୀକ୍ଷା ଓଡ଼ିଆରେ ହେଇଥାନ୍ତା, ଯେଉଁ ପ୍ରଶାସନିକ ପରୀକ୍ଷା, ତାହେଲେ ଓଡ଼ିଆ ଭାଷାର ଗୁରୁତ୍ୱଟା ବଢ଼ିଥାନ୍ତା।
ନାଇଁ, ମୁଁ ସେଇଥିପାଇଁ କହୁଛି କାହିଁକି ହେଇପାରିଲାନି?
ଶୁଣନ୍ତୁ, ନାଇଁ, ନାଇଁ, ଶୁଣନ୍ତୁ, ନାଇଁ, ମୁଁ କାହିଁକି ଯେ ଇଏ ସରକାର, ନାଇଁ, ମୁଁ ଶୁଣନ୍ତୁ, ଆପଣଙ୍କୁ ପରିଷ୍କାର ଭାବରେ ଯେଉଁ କଥାଟା କହିବାକୁ ଚାହୁଁଛି ଆପଣ ଟିକେ ସୁଯୋଗ ଦିଅନ୍ତୁ।
ଆପଣ କ'ଣ ଭାବୁଛନ୍ତି? ଆପଣ ଦୀର୍ଘ ଦିନ ଧରି ଆପଣ ଏଥିରେ ଅଛନ୍ତି, କୋଉଥିପାଇଁ ଏହା ସମ୍ଭବ ହୋଇପାରିଲା ନାହିଁ?
ଯେ କଥା ହେଉଛି, ଆପଣ ଚାହୁଁଛନ୍ତି ସରକାରଙ୍କର ଏ ବିଷୟରେ ନିଘା ଅଛି କି ନାହିଁ। ସରକାରଙ୍କର ଯଦି ନିଘା ଥାନ୍ତା, ଇଏ ସରକାର ହଉ ବା ପୂର୍ବବର୍ତ୍ତୀ ସରକାର ମାନଙ୍କର ଯେକୌଣସି ସରକାର ହଉ, ତାହେଲେ ଓଡ଼ିଆ ଭାଷା ଆଜି ଅବହେଳିତ ଅବସ୍ଥାରେ ନଥାନ୍ତା, ଓଡ଼ିଆ ପିଲାମାନେ ଓଡ଼ିଆ ପଢ଼ିବାକୁ ଚାହୁଁନଥାନ୍ତେ।
ଯେକୌଣସି ସରକାର ହଉ।
ଏବଂ ଓଡ଼ିଶାରେ ଯେଉଁ ଆପଣ ପାଠାଗାର, ରାଜା ରାମମୋହନ ଲାଇବ୍ରେରୀ ଯେଉଁ ସ୍କିମ୍ରେ ବହି ଦିଆଯାଉଛି, ପାଠାଗାର ମାନେ ତାକୁ ନେଉନାହାନ୍ତି। ବର୍ତ୍ତମାନ ପବ୍ଲିସର ମାନେ କହିଲେଣି, ପ୍ରକାଶକମାନେ, ଏ ବହି ଗୁଡ଼ାକ କେଉଁଠି ରଖିବୁ? ତେଣୁ ଓଡ଼ିଆ ଭାଷା ପ୍ରତି ଏଇ ଯେଉଁ ଅନାଗ୍ରହ, ଗୋଟେ ବୀତସ୍ପୃହା ଆମର ଚାଲି ଆସିଛି। ଇଂରେଜୀ ପ୍ରତି ଆଗ୍ରହଟା ବଢ଼ୁଛି ଏବଂ ଓଡ଼ିଆ ଭାଷା ପ୍ରତି ଆମର ବୀତସ୍ପୃହ ଆମେ ହେଇ ଉଠୁଛୁ। ଏଇ ଯେଉଁ କଥାଟା ହେଇଛି, ଯଦି ସରକାର ଯେଉଁମାନେ ଭାଷା ନୀତି ନିର୍ଦ୍ଧାରଣ କରିବାର କଥା, ଭାଷାକୁ କାର୍ଯ୍ୟକାରୀ କରିବାର କଥା, ସଚିବାଳୟଠୁ ଆରମ୍ଭ କରି ସ୍କୁଲ କଲେଜ ସବୁଠି ଯଦି କରିଥାନ୍ତେ, ଆଜି ଓଡ଼ିଆ ଭାଷାର ଏଇ ଦୁର୍ଗତି ହେଇନଥାନ୍ତା।
ନାଇଁ, ମୁଁ ସେଇଥିପାଇଁ କହୁଛି କ'ଣ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ ଏ ଯାଏ ଆମେ ଗ୍ରହଣ କରିପାରିଲେ ନାହିଁ। 1954 ମସିହାରେ ନବକୃଷ୍ଣ ଚୌଧୁରୀ ଯେଉଁ ଆଇନ ପ୍ରଣୟନ କରିଥିଲେ, ସରକାରୀ ଭାଷା ଆଇନ, ତାକୁ ଆମେ 2015 ମସିହାରେ ମଧ୍ୟ ଠିକ୍ ଭାବରେ ନିଷ୍ଠାପର ଭାବେ କାର୍ଯ୍ୟକାରୀ କରିପାରିଲେ ନାହିଁ।
ଆପଣ ଯଦି କହିବେ ଏଠି
ଚଳିତ ବର୍ଷ ବିଧାନସଭା କଥା କହିବି, ଯେଉଁଥିରେ ବିରୋଧୀ ଦଳ ଏବଂ ଶାସକ ଦଳ ମଧ୍ୟ ଟଣାଉଟରା ହେଇଥିଲା, ପାଟିତୁଣ୍ଡ ହେଲା, ହୋ ହାଲା ହେଲା ଯେ ବିଲ୍କୁ, ବିଧେୟକକୁ ଓଡ଼ିଆ ଭାଷାରେ ମଧ୍ୟ ଦିଆଯାଉ, କାରଣ ଏଭଳି ବି ବିଧାୟକ ଅଛନ୍ତି ଯେଉଁମାନେ ଇଂରାଜୀ ଭାଷା ଜାଣିନାହାନ୍ତି, ବୁଝିପାରିବେ ନାହିଁ, ତେଣୁ ତାଙ୍କୁ ଓଡ଼ିଆ ଭାଷାରେ ବିଧେୟକ ଦିଆଯାଉ।
ନାଇଁ, ବିଧାୟକ ମାନେ ନାହାନ୍ତି। ଶୁଣନ୍ତୁ, ଖାଲି ବିଧାୟକ କାହିଁକି ହେବେ? ଓଡ଼ିଶାର ଜନସାଧାରଣଙ୍କର ସମସ୍ତ ଅଧିକାର ଅଛି ଯେ ଯେଉଁ ବିଧାନସଭାରେ ଯେଉଁ ବିଷୟ ଆଲୋଚନା ହେଉଛି, ଯେଉଁ ବିଲ୍ ଆସୁଛି, ଯେଉଁ ନୀତି ନିର୍ଦ୍ଧାରଣ ହେଉଛି, ପ୍ରତ୍ୟେକ ନାଗରିକ ଜାଣିବାର କଥା, ତାର ସେ ଜାଣିବ ତାର ମାତୃଭାଷାରେ। ଇଏ ଯେଉଁ ଆମର ଆଇନ ହେଇଥିଲା 1954 ମସିହାରେ, ସମସ୍ତ କାର୍ଯ୍ୟ ଓଡ଼ିଆରେ ହେବ, ତତ୍ସହିତ ଇଂରେଜୀରେ ହେବ, ଏ ଯେଉଁ ଥିଲା ପ୍ରାବଧାନ ଥିଲା, ତାକୁ ଆମେ କାର୍ଯ୍ୟକାରୀ କଲେ ନାହିଁ। ଆଜି ମଧ୍ୟ ହେଉଛି ଯେ ଆପଣ କହିଲେ ଯେ କାହିଁକି ହେଉନାହିଁ, ଯେଉଁ ରାଜନୈତିକ ନେତାମାନେ ତାଙ୍କର ଏ କଥା, ଗୋଟିଏ ନେତା କଥା କହୁନାହିଁ, ରାଜନୈତିକ ନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବ, ମାତୃଭାଷା ପ୍ରତି ଯେଉଁ ସ୍ନେହ ଦରଦ ସିଏ ତାର ଅଭାବ, ଏବଂ ସରକାରୀ କଳରେ ଯେଉଁମାନେ ଅଫିସର ଅଛନ୍ତି ସେମାନେ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ଇଂରେଜୀ ଭାଷାରେ ଯଦି ଶାସନ ଚାଲିବ, ଇଏ ଯେଉଁ ଓଡ଼ିଶାର 95 ଭାଗ ଲୋକ ଇଂରେଜୀ ବୁଝିପାରନ୍ତି ନାହିଁ, ସେମାନଙ୍କୁ ଶାସନ କରିବା ସହଜ ହେବ, କ୍ଷମତାଟାକୁ ହାତରେ ରଖିବାକୁ ହେବ, ଅର୍ଥନୀତିଟାକୁ ନିଜର ସ୍ୱାର୍ଥରେ ଲଗେଇ ପାରିବାକୁ ହେବ।
ମୁଁ ଏଠି ଦେବବାବୁଙ୍କ ପାଖକୁ ଆସିବି।
ଇଏ ହେଉଛି ଭାଷା ନୀତିର, ଇଏ ହେଉଛି ବା ଗୋଟିଏ ଦିଗ।
ମୁଁ ଦେବବାବୁଙ୍କୁ ଆପଣଙ୍କ ଜଣେ ସରକାରଙ୍କ ପ୍ରତିନିଧି ହିସାବରେ ଗ୍ରହଣ କରିବି।
ସେଇ ଦିଗଟା ପ୍ରତି ଯଦି ଆମେ ଲଢ଼େଇ କରିବା, ଆମେ ଜନସାଧାରଣଙ୍କୁ ସଚେତନ କରିପାରିବା, ତାହେଲେ ଏ ଓଡ଼ିଆ ଭାଷା ବଞ୍ଚିବ।
ବର୍ତ୍ତମାନ ମୁଁ ଆପଣଙ୍କୁ ସରକାରଙ୍କ ପ୍ରତିନିଧି ଭାବରେ ଗ୍ରହଣ କରିବି ଏଇଥିପାଇଁ, ଯେତେବେଳେ ଭାଷା କଥା ଉଠୁଛି ଏବଂ ଶାସ୍ତ୍ରୀୟ ମାନ୍ୟତା କଥା ଉଠୁଛି, ଆପଣ ଓତପ୍ରୋତ ଭାବେ ଜଡ଼ିତ ଥିଲେ ସରକାରଙ୍କ ସହିତ ଏବଂ ସେ ରିପୋର୍ଟ ତିଆରି କରିବା ଠାରୁ ଦେବା ପର୍ଯ୍ୟନ୍ତ। ମୁଁ ସେଇଥିପାଇଁ ଆପଣ ଭାବୁଛନ୍ତି, ଯେହେତୁ ଆପଣ ଜଣେ ଭାଷାବିତ୍ ଏବଂ ଦୀର୍ଘ ଦିନ ଧରି ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସରକାର ବିଭିନ୍ନ ସ୍ତରରେ ଆମେ କହୁଛନ୍ତି, ଉଦାହରଣ ଦେଉଛନ୍ତି 1954 ମସିହା କଥା, ନବକୃଷ୍ଣ ଚୌଧୁରୀଙ୍କ କଥା, କିନ୍ତୁ 2015ରେ ଆମେ ତାହାକୁ ବାସ୍ତବରେ ରୂପାୟନ କରିପାରିଲେ ନାହିଁ କାହିଁକି?
ବର୍ତ୍ତମାନ ମୋର ଧାରଣା ଯେ ଆମେ ସରକାର ଆଉ ସାଧାରଣ ୟାଙ୍କୁ ଦୁଇଟା ଲଢ଼ୁଆ ଦଳ କରି ଧରି ବିଚାର କଲେ କିଛି ଲାଭ ହେବ ନାହିଁ। ସରକାରଙ୍କର ଯେ ଆନ୍ତରିକତା ନାହିଁ ତାର ବଡ଼ ପ୍ରମାଣ ହେଉଛି ଯେ ଶାସ୍ତ୍ରୀୟ ମାନ୍ୟତା ପାଇବାର ଏକ ବର୍ଷ ଚାଲିଗଲା ପରେ ମଧ୍ୟ କିଛି ହେଇନି।
ମୁଁ ସେଇଥିପାଇଁ ଆପଣଙ୍କୁ ଓଲଟା ପ୍ରଶ୍ନ ପଚାରିବି, ଯଦି ଆପଣଙ୍କର ଶାସ୍ତ୍ରୀୟ ମାନ୍ୟତା କ୍ଷେତ୍ରରେ ଆପଣଙ୍କର ଅବଦାନ ଥିଲା, ଆପଣ ସେଥିରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ବର୍ତ୍ତମାନ ଗୋଟିଏ ବର୍ଷ ବିତିଗଲା, ଶାସ୍ତ୍ରୀୟ ମାନ୍ୟତା ପାଇବାର ଗୋଟିଏ ବର୍ଷ ବିତିଗଲା ପରେ ମଧ୍ୟ କୌଣସି ସେଭଳି ଠୋସ୍ ଆମେ ପଦକ୍ଷେପ ନେଇପାରିଲେ ନାହିଁ କାହିଁକି?
ଆମେ ନେଇପାରିଲେନି ଏଇଥିପାଇଁ ଯେ ଆମ ଭିତରେ ଯେଉଁମାନେ, ମୁଁ କହୁଛି ସମାଜଟା ଭାଙ୍ଗି ଯାଇଛି, ଗୋଟିଏ ହେଉଛନ୍ତି ସୁବିଧାବାଦୀ ସୁବିଧା ଭୋଗୀ ଦଳ, ଆଉ ଗୋଟେ ହେଉଛନ୍ତି ସାଧାରଣ ଲୋକେ। କିନ୍ତୁ ଶାସନ ଆଉ ସାଧାରଣ ୟାଙ୍କ ଭିତରେ ଅହିନକୂଳ ସମ୍ପର୍କ ନୁହେଁ। ଯଦି ସେଇଆ ହୁଏ ତାହେଲେ ସେ ସମାଜ ଭାଙ୍ଗିଯିବ, ସେ ଶାସନ ବି ଭାଙ୍ଗିଯିବ। ପୃଥିବୀରେ ବହୁ ବଡ଼ ବଡ଼ ଶାସନ ଭାଙ୍ଗିକି ଲୋପ ପାଇଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ଆମେ ଯଦି ଗଣତନ୍ତ୍ରରେ ବିଶ୍ୱାସ କରେ, ମୁଁ ଏଇ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଯୋଡ଼ାଏ ରିପୋର୍ଟ ତିଆରି ହେଇଥିଲା। ଗୋଟାଏ ରିପୋର୍ଟ ରାମଚନ୍ଦ୍ର ଖୁଣ୍ଟିଆଙ୍କ ପ୍ରେରଣାରେ ଆମେ ପ୍ରଥମେ ଅଣସରକାରୀ ସ୍ତରରେ ତିଆରି କରିଥିଲୁ। ଦ୍ୱିତୀୟ, ଯେତେବେଳେ ତାଙ୍କ ରିପୋର୍ଟ ଯାଇ ପହଞ୍ଚିଲା, ସରକାରକୁ ସେ ମତ ପଚାରିଲେ, ସରକାର ଆଉ ଗୋଟେ ରିପୋର୍ଟ ତିଆରି କଲେ। ମୁଁ ସେଠି କହିଥିଲି ଯେ ଏଠି ଆପଣମାନେ ରିପୋର୍ଟକୁ ସ୍ୱୀକୃତି ଦେଉନାହାନ୍ତି, ଆପଣମାନେ ଭାଷାକୁ ସ୍ୱୀକୃତି ଦେଉଛନ୍ତି। ଉଭୟ ରିପୋର୍ଟର ପ୍ରସ୍ତୁତକର୍ତ୍ତା ହେଉଛି ମୁଁ, ତେଣୁ ମୁଁ ଉଭୟ ତରଫରୁ ଆପଣଙ୍କୁ କହିବି।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ କହିବା ପାଇଁ ଚାହୁଁନଥିଲି ଯେ ଉଭୟ ରିପୋର୍ଟର ଆପଣ ହେଉଛନ୍ତି ଉଦ୍ୟୋକ୍ତା, ଯେ ବେସରକାରୀ ଭାବରେ ହେଉ ବା ସରକାରୀ ଭାବରେ।
ଶୁଣନ୍ତୁ, ନାଇଁ,
ବେସରକାରୀ ଭାବରେ ଆପଣ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହିତ ମିଶିକି ଦେଇଥିଲେ ଏବଂ ସେଇ ସରକାରୀ ଭାବରେ ମଧ୍ୟ ସରକାରଙ୍କ ସହିତ ଆପଣ ସେଇ ରିପୋର୍ଟ ତିଆରି କରେ, ବିଶେଷ କିଛି ଫରକ ନାହିଁ।
ତାର କାରଣ ହେଉଛି ଯେ ଉଭୟ ସରକାରୀ ବେସରକାରୀ ସମସ୍ତ ଓଡ଼ିଆଙ୍କର ଗୋଟିଏ ଦାବି ହେଉଛି ଆମକୁ ଶାସ୍ତ୍ରୀୟ ମାନ୍ୟତା ମିଳୁ। ସେଇଥିପାଇଁ ମୁଁ ଉଭୟ ରିପୋର୍ଟରେ ଭାଗ ନେଇଥିଲି। କିନ୍ତୁ ବର୍ଷେ କାଳ ଆମେ ଲାଗି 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 ଶେଷକୁ ଭାରତ ଓଡ଼ିଶା ସରକାର ଚିଠି ଲେଖିଲେ, ଭାରତ ସରକାର ବର୍ତ୍ତମାନ ରାଜି ହେଇଛନ୍ତି କରିବା ପାଇଁ। ଧୀର ଗତି ସରକାର ତ, ସରକାରଙ୍କ ଭିତରେ ଆଗ୍ରହ ନାହିଁ, ସରକାରଙ୍କ ଭିତରେ ଯେଉଁ ରହିବା କଥା ଯେଉଁ ଦାୟିତ୍ୱବୋଧ ସେ ତା ବି ନାହିଁ।
ନାଇଁ, ମୁଁ ସେଇଥିପାଇଁ କହୁଛି କ'ଣ କି କାରଣ ରହୁଛି ଯୋଉଥିପାଇଁ ଯଦି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଗଲେ ଆମର ଆହୁରି କିଛି ଉତ୍ସାହିତ ହେବା କଥା ଏବଂ ଗର୍ବିତ ମନେ କରୁଛନ୍ତି, ଆମେ ଆହୁରି ଆଗକୁ ଆଗକୁ ଯିବା କଥା, କିନ୍ତୁ ତାହା ପ୍ରତିଫଳିତ ହେଉନାହିଁ କାହିଁକି ସରକାରୀ ସ୍ତରରେ?
ତେଣୁ ସେ ଏକ ବର୍ଷ ନାଇଁ, ବହୁ କାରଣ ଅଛି। ଗୋଟିଏ ପ୍ରଥମ କାରଣ ହେଲା ଯେ ଆମର ସାଧାରଣ ଲୋକଙ୍କ ଭିତରେ ଧାରଣା ହେଉଛି ଯେ ସର୍ଜନଶୀଳ ସାହିତ୍ୟ, ଗଳ୍ପ, ଉପନ୍ୟାସ, କବିତା ଲେଖିଲେ ସେ ହେଲା ଭାଷା। ତେଣୁ ଆମେ ସବୁ କଥାକୁ ସାହିତ୍ୟିକମାନଙ୍କ ହାତରେ ଛାଡ଼ିଦେଲୁ।
ସାହିତ୍ୟିକମାନେ କହିଲେ ଏହା ହେବା ଉଚିତ, ସେୟା ହେଉଛି।
ନାଇଁ, ଆପଣ ଭାବୁଛନ୍ତି କି ସେ ରିପୋର୍ଟ କେନ୍ଦ୍ରକୁ ଦେଇ ସାରିଲା ପରେ, ଶାସ୍ତ୍ରୀୟ ମାନ୍ୟତା ଦେଇ ସାରିଲା ପରେ ଆପଣଙ୍କର ଦାୟିତ୍ୱ ସରିଗଲା?
ଶୁଣନ୍ତୁ ନାଇଁ, ଆମକୁ ଦାୟିତ୍ୱ ଶୁଣନ୍ତୁ, ଆମକୁ କେହି ଦାୟିତ୍ୱ ଦେଇନଥିଲେ, ତେଣୁ ଦାୟିତ୍ୱ ସରିବନି।
ଆପଣ ଯୋଉ ସରକାରଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଆପଣଙ୍କ ଦାୟିତ୍ୱ ସରିଗଲା?
ଦାୟିତ୍ୱ ଆମେ ନିଜେ ନିଜେ ଗ୍ରହଣ କରିଥିଲୁ, ସେ ଦାୟିତ୍ୱକୁ ଆମେ ଚଳଉଛୁ, ଆମେ ଲଢ଼େଇ ଚାଲୁ।
ଚାଲିଛି।
ଠିକ ଅଛି ବାବୁ, ଆମେ ନେବ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଇଠି ଆସିବି ରାମଚନ୍ଦ୍ର ବାବୁଙ୍କୁ। ଆପଣ ଭାବୁଛନ୍ତି ସରକାରୀ ସ୍ତରରେ ସେତିକି ଆନ୍ତରିକତା ପ୍ରକାଶ ପାଉଛି ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ?
ଆନ୍ତରିକତା ସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଆଦୌ ନାହିଁ। ଗୋଟିଏ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସାରା ଭାରତବର୍ଷରେ 7ଟା ଭାଷାରେ ହେଉଛି। ହିନ୍ଦୀ ଓଡ଼ିଆକୁ ଛାଡ଼ିଦେଲେ ବେଙ୍ଗଲରେ ହେଉଛି, ଆସାମରେ ହେଉଛି, ମହାରାଷ୍ଟ୍ରରେ ହେଉଛି, ତେଲୁଗୁରେ ହେଉଛି, ତାମିଲରେ ହେଉଛି। ଆମେ ଦାବି କଲୁ, ଗୋଟିଏ ମେମୋରାଣ୍ଡମ୍ ଦେଲୁ ଯେ ଆମର ମେଡ଼ିକାଲ ପରୀକ୍ଷାଟା ଓଡ଼ିଆରେ ହେଲେ ଓଡ଼ିଆ ଲୋକମାନେ ଅଧିକ ପାଇବେ। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଆମର ଯେଉଁ ହେଇଛି ଖୋର୍ଦ୍ଧାରେ, ମୁଁ ସେ ଗଭର୍ଣ୍ଣିଂ ବୋର୍ଡ଼ରେ ଥିଲି। 100 ପିଲାରୁ ଓଡ଼ିଆ ଲୋକ ପାଇଛନ୍ତି 13 ଜଣ, 63 ଜଣ ଲୋକ ପାଇଛନ୍ତି କେରଳ ଲୋକ। ତେଣୁ ଯଦି ଓଡ଼ିଆରେ ପରୀକ୍ଷା ହୁଅନ୍ତା, ଆମ ଲୋକ ମେଡ଼ିକାଲ ପରୀକ୍ଷା ପାଆନ୍ତେ। ମୁଁ 3 ଥର 4 ଥର ପାର୍ଲାମେଣ୍ଟରେ ଉଠେଇଲା ପରେ ଓଡ଼ିଆ ସରକାର କେନ୍ଦ୍ର ସରକାର ଚିଠି ଲେଖିଲେ, ସେ ବି ଉଠେଇ କେନ୍ଦ୍ର ସରକାର ଲେଖିଲେ ଯେ ରାଜ୍ୟ ସରକାର ଯଦି ଓଡ଼ିଆରେ କରିବା ପାଇଁ ପ୍ରସ୍ତାବ ଦେବେ ଆମେ ତାକୁ ଗ୍ରହଣ କରିବୁ।
ଆମେ ଉଠେଇଛୁ, ଆମେ ଉଭୟ ଉଠେଇଛୁ ଏସବୁ।
ଆମ ଓଡ଼ିଆ ରାଜ୍ୟ ସରକାର ତାକୁ ପ୍ରସ୍ତାବ ଦେଇପାରିଲେନି। ଓଡ଼ିଆ ତ କୋର୍ଟ କଚେରୀରେ କାମ ହେଉନି, ସରକାରରେ କାମ ହେଉନି। ପବ୍ଲିକ ସର୍ଭିସ କମିଶନରେ ଓଡ଼ିଆରେ ପରୀକ୍ଷା ହେବ, ଇଂରାଜୀରେ ପରୀକ୍ଷା ହେବ। ସରକାରୀ ଟେଣ୍ଡର ଇଂରାଜୀରେ ପରୀକ୍ଷା ହେଉଛି, ପ୍ରକାଶ ପାଉଛି। ସରକାରୀ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉଛନ୍ତି, ଖବରକାଗଜରେ ଓଡ଼ିଆ ଖବରକାଗଜରେ ବାହାରୁଛି, କିନ୍ତୁ ଇଂରାଜୀରେ ବାହାରୁଛି। ସେକ୍ରେଟେରିଏଟ୍ ଆଗରେ ଟ୍ରାଫିକ୍ ରୁଲ୍ ଲେଖାଯାଇଛି, ତା ମଧ୍ୟ କେବଳ ଇଂରାଜୀରେ ଲେଖାଯାଇଛି। ମୋର ଏକଥା କହିବା ଉଦ୍ଦେଶ୍ୟ ହେଉଛି, ଯାହା ଅନ୍ୟମାନଙ୍କର ମତ, ସାଧାରଣ ଲୋକଙ୍କର ସହଯୋଗ ଦରକାର। କିନ୍ତୁ ସରକାର ଏଇ ଯେଉଁ କାର୍ଯ୍ୟଗୁଡ଼ିକ ମୁଁ ଆପଣଙ୍କ ଆଗରେ କହିଲି, ସରକାରଙ୍କର ଗୋଟିଏ ମାତ୍ର ସର୍କୁଲାର ସବୁ ବଦଳାଯାଇପାରିବ ଯଦି ସରକାରଙ୍କର।
ମୁଁ ସେଇଥିପାଇଁ ଉଦାହରଣ ଦେବା ପାଇଁ ଚାହୁଁଛି 1954 ମସିହାରୁ ଯେତେବେଳେ ନବକୃଷ୍ଣ ଚୌଧୁରୀ ସେଭଳି ଏକ ଆଇନ ପ୍ରଣୟନ କଲେ, ହୁଏତ ତା ପୂର୍ବରୁ କେବଳ ଗୋଟିଏ ରାଜ୍ୟ ବିହାର କରିଥିଲା, ତାପରେ ସମସ୍ତେ ଯାହା କରିଛନ୍ତି, ଆପଣ ଅଲଗା ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଯେଉଁ ସରକାରୀ ଭାଷା ହେଇଛି ପରେ ହେଇଛି।
ସେସବୁ ରାଜ୍ୟ ପରେ ସୃଷ୍ଟି ହେଇଛି।
କିନ୍ତୁ 1954 ମସିହାରେ ସୃଷ୍ଟି ହେଇଥିବା ଆମର ତିଆରି ହେଇଥିବା ସେଇ ଆଇନକୁ ଆମେ ଏପର୍ଯ୍ୟନ୍ତ କାହିଁକି, ବିଭିନ୍ନ ପ୍ରକାର ସରକାର ଆସିଛନ୍ତି 1954 ମସିହାରୁ ଆପଣ ଧରନ୍ତୁ 2015 ପର୍ଯ୍ୟନ୍ତ, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସରକାରଙ୍କ କଥା ନ କୁହନ୍ତୁ, ଆପଣ ଯେକୌଣସି ସରକାର କଥା କୁହନ୍ତୁ, କାହିଁକି ଆମେ ବିଫଳ ହେଲେ?
ନାଇଁ, ମୁଁ କହିଛି,
ମଝିରେ ଜାନକୀ ବାବୁ କିଛି ଦିନ ସେ ଇନିସିଏଟିଭ ନେଇଥିଲେ, 1985 ମସିହାରେ ଗୋଟିଏ ପୁଣି ସେ ସର୍କୁଲାର କରିଥିଲେ।
ହଁ, ନାଇଁ, ମୁଁ ଯାହା କହିଲି, ଯାହା ବୈଷ୍ଣବ ବାବୁ କହୁଥିଲେ, ଆମର ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଏବଂ ପ୍ରଶାସନରେ ଯେଉଁ ସୋ କଲ୍ଡ ଉଚ୍ଚପଦସ୍ଥ ଅଫିସର ମାନେ ଅଛନ୍ତି, ସେ ତାକୁ ଜାଣି ଶୁଣିକି ଓଡ଼ିଆ ଭାଷାରେ କରିଦେବାକୁ ପ୍ରସ୍ତୁତ। ଆପଣ ଦେଖିବେ ସାରା ଭାରତବର୍ଷରେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ହିନ୍ଦୀରେ ହେଉଛି।
ନାଇଁ, ମୁଁ ସେଇଥିପାଇଁ ଗୋଟିଏ କଥା ବୁଝିପାରୁନାହିଁ, ଯଦି ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କରେ ଯାହା ସମ୍ଭବ ହେଉଛି, ଓଡ଼ିଶାରେ କାହିଁକି ତାହା ସମ୍ଭବ ହେଇପାରୁନାହିଁ?
ନାଇଁ, ତେଣୁ ନା କ'ଣ ପାଇଁ କେବଳ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିରେ ଇଂରାଜୀରେ ହେବ?
କାହିଁକି ସେମାନେ ଆମର ରାଜନୈତିକ ଇଚ୍ଛା ଶକ୍ତିର କାହିଁକି ଅଭାବ ଘଟୁଛି?
ନାଇଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହେଉଛି ଯିଏ ପ୍ରଶାସନରେ ଅଛନ୍ତି ତାଙ୍କର ଦାୟିତ୍ୱ। ଯଦି ସରକାର କରିବାକୁ ନ ଚାହିଁବେ, ଆମେ ଏକଥା ବି କହିପାରିବା ନାହିଁ 50 ବର୍ଷ ପୂର୍ବରୁ, ନାଇଁ 50 ବର୍ଷ ପୂର୍ବରୁ ବୈଷ୍ଣବ ବାବୁ, 50 ବର୍ଷ ପୂର୍ବରୁ ଆପଣ ଯାହା କହୁଛନ୍ତି ଇମ୍ପ୍ଲିମେଣ୍ଟ ହେଇନଥିଲା।
ଭାଷାର ଗୁରୁତ୍ୱଟା ସେମାନେ ଯଦି ବୁଝନ୍ତେ, ମାତୃଭାଷାର ଗୁରୁତ୍ୱ, ତାହେଲେ ହୁଅନ୍ତା।
ଯେଉଁମାନେ ଇମ୍ପ୍ଲିମେଣ୍ଟ କରିନଥିଲେ, କିଏ ସ୍ୱର୍ଗରେ ରହିଲାଣି, କିଏ ସରକାରରୁ ଗଲେଣି, ସେମାନେ କରିନଥିଲେ ବୋଲି ଇଏ ସରକାର କରିବେ ନାହିଁ,
କିଏ କରିଥିଲା କିଏ ନାହିଁ, ଆମର ଆଇନ
ନାଇଁ, ତା ନୁହେଁ, ମୋର
ଇଏ
ଅଛି, କିନ୍ତୁ ତାକୁ
ନୁହେଁ, ନାଇଁ,
ସରକାର କରିବେନି ତା କଥା ନୁହେଁ।
କୌଣସି ସରକାର। ମୁଁ ଏଠି ବୈଷ୍ଣବ ବାବୁଙ୍କୁ ଆସିବି,
ସେମାନେ କରିନଥିଲେ ବୋଲି ଆମେ କରିବା ନାହିଁ,
ବର୍ତ୍ତମାନର
ଆପଣ କ'ଣ ଭାବୁଛନ୍ତି
ଏ କ'ଣ ସେ କଥା ମୁଁ କହୁନାହିଁ।
ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏଭଳି ଭାଷା ପ୍ରଚାର ହେଇପାରୁନାହିଁ, ପ୍ରସାର ହେଇପାରୁନାହିଁ?
ବର୍ତ୍ତମାନ ଭାଷାଟା ଆହୁରି ବିଲୟ ହେବାକୁ ଯାଉଛି, ଭାଷା ହଉଛି ନଷ୍ଟ ହେବାକୁ ଯାଉଛି।
ଯେତେବେଳେ 1954 ମସିହା କଥା କହୁଛନ୍ତି, ପବିତ୍ର ମୋହନ ପ୍ରଧାନ କହିଥିଲେ ସବୁ କଲେଜ ତା ସହିତ କିଛି ଦଣ୍ଡ ବ୍ୟବସ୍ଥା ନ ହେବ କେବେ ହେଲେ ହେଇପାରିବ ନାହିଁ। ଏମିତିକି ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ 1985 ମସିହାରେ କଲେ, ସରକାରୀ ଚାକିରିଆଙ୍କ ପାଇଁ ଗୋଟେ ଦଣ୍ଡ ଦରକାର, ଏହା ନ କଲେ ନ କରିବ ଯଦି ତମକୁ ଏଇ ଦଣ୍ଡ ଦିଆଯିବ।
ନାଇଁ, ସେଇ ଦଣ୍ଡକୁ ବି କାର୍ଯ୍ୟ କରିବା ପାଇଁ ଆପଣ ରାଜନୈତିକ ଇଚ୍ଛା ଶକ୍ତିର
ଇଚ୍ଛା ଶକ୍ତି ନଥିଲେ କରିବ।
ନା ଇଚ୍ଛାଶକ୍ତିର ଅଭାବ କାହିଁକି?
ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ପରିଡ଼ା ଯେଉଁ କଥା କହିଲେ, ଜଣେ ଅଫିସର କହିଲେ ମୋ ପିଲା କ'ଣ ରିକ୍ସା ଟାଣିବ, କିନ୍ତୁ ସେମାନେ ଚାହାନ୍ତି ସାଧାରଣ ଲୋକଙ୍କ ପିଲା ରିକ୍ସା ଟାଣନ୍ତୁ ଏବଂ ତାଙ୍କ ପିଲାମାନେ ଗାଡ଼ି ଚଢ଼ି ବୁଲନ୍ତୁ,
ଏହା
ଏମାନେ ତାଙ୍କ ଗାଡ଼ିର ଡ୍ରାଇଭର ହୁଅନ୍ତୁ, ଏମାନେ ତାଙ୍କ ଗାଡ଼ିର ମେକାନିକ ହୁଅନ୍ତୁ, କିନ୍ତୁ ସେମାନେ ଗାଡ଼ି ଚଲେଇ ବୁଲନ୍ତୁ। ଏଇଟା ହେଉଛି ଦୁଃଖର ବିଷୟ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ,
ନାଇଁ, ଯଦି ଆପଣ ସରକାର ଅଫିସରଙ୍କ କଥା କହୁଛନ୍ତି, ଆପଣ ଅଧିକାରୀଙ୍କ, ପ୍ରଶାସନିକ ଅଧିକାରୀଙ୍କ କଥା କହୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ଯଦି ମାନସିକତା ଆପଣ ଏଭଳି କହୁଛନ୍ତି, ଆପଣ ରାଜନୈତିକ ଇଚ୍ଛା ଶକ୍ତି ତାହେଲେ କାହିଁ ଅଭାବ ପଡୁଛି?
ନାଇଁ
ଯଦି ରାଜନୈତିକ ଇଚ୍ଛା ଶକ୍ତି ରୁହନ୍ତା ଏବଂ ସେ ପ୍ରଶାସନକୁ ସେଇ ବାଟରେ ତାଙ୍କୁ ପରିଚାଳିତ କରନ୍ତା, ତାହେଲେ ପ୍ରଶାସନ ତାଙ୍କ ଅନୁସାରେ କାମ କରନ୍ତା।
ନାଇଁ, ଆମର ଦୁଇଟା କଥା ହେଉଛି, ସାଧାରଣ ଲୋକଙ୍କର ଗୋଟେ ଧାରଣା ଯେ ଇଂରେଜୀ ଭାଷାଟା ଭାରି ବଡ଼ ଭାଷା, ଆମେ କହିଲେ ବାବୁ ହବୁ। ଆଉ ଯେଉଁ ବାବୁମାନେ ଅଛନ୍ତି, ଆପଣ ଦେଖନ୍ତୁ ଜିଲ୍ଲାପାଳ ଅଫିସ ଏବଂ ସଚିବାଳୟ, ଏ ଦୁଇଟା ହେଉଛି ମୁଖ୍ୟ ଅଫିସ। ଏ ଯେଉଁ ମୁଖ୍ୟ ଦପ୍ତର ଦୁଇଟା, ଯେଉଁ ବାବୁମାନେ ଛୋଟ ବାବୁ, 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 ବଡ଼ ବାବୁ, ତହୁଁ ବଡ଼ ବାବୁ, ଅତି ବଡ଼ ବାବୁ ଯେତେ ଅଛନ୍ତି, ସେମାନଙ୍କର କେହି ପିଲା ପଢ଼ନ୍ତି ନାହିଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ। ତେଣୁ ସେମାନଙ୍କର ଆନ୍ତରିକତା କେଉଁଠୁ ଆସିବ ଓଡ଼ିଆ ପ୍ରତି? ଓଡ଼ିଆ ଭାଷା ପ୍ରତି ସେମାନଙ୍କର ଆଦୌ ଆନ୍ତରିକତା ନାହିଁ। ଏବଂ ସେମାନେ ଯେଉଁ ସାବେନା ସାହେବମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଯଦି ଇଂରେଜୀରେ କହିବୁ ଆମେ ନିଶ୍ଚିତ ଭାବେ ଆମେ ଏଇଟା ଶାସନର ଭାଷା। 1839 ମସିହାରେ ରିକେଟ୍ ସାହେବ ଓଡ଼ିଆକୁ ସରକାରୀ ଭାଷା କରିଥିଲେ। 1839 ମସିହା ଜାନୁଆରୀ 1ରେ ଓଡ଼ିଆକୁ ସରକାରୀ ଭାଷା କରାଗଲା। ଅଥଚ ବର୍ତ୍ତମାନ ଆମର ଓଡ଼ିଶା 1936ରୁ ଏପର୍ଯ୍ୟନ୍ତ ସରକାରୀ ଭାଷା ହେଇପାରିଲାନି। ଆମର ଦୁଃଖର ବିଷୟ, ବିଧାୟକମାନେ ଏମିତିକି ଆମେ ଶାସ୍ତ୍ରୀୟ ଭାଷା ହେଇସାରିବା ପରେ ଆମ ବିଧାୟକମାନେ ବିଧାନସଭାରେ ଇଂରେଜୀରେ ଭାଷଣ ଦେଉଛନ୍ତି। କିଏ ତାଙ୍କୁ ମନା କରିବ? ସେମାନେ ଯେତେବେଳେ ଆସୁଛନ୍ତି ସାଧାରଣ ଲୋକଙ୍କ ପାଖକୁ ଇଂରେଜୀରେ ଭାଷଣ ଦେଇକରି କହୁନାହାନ୍ତି ଆମକୁ ଭୋଟ ଦିଅ ବୋଲି, ଓଡ଼ିଆରେ କାହିଁ ଭାଷଣ ଦେଉଛନ୍ତି? ସାଧାରଣ ଲୋକମାନେ ସେଇଠି ତାଙ୍କୁ କହିବା କଥା, ବାବୁମାନେ ଆପଣ ଏବେ ତ ହେଇଗଲାଣି ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି କି ପ୍ରକାର ଭାଷଣ ଦେଉଛନ୍ତି, ଦେଖୁଛନ୍ତି ଇଂରେଜୀରେ କାହିଁ ଭାଷଣ ଦେଉଛନ୍ତି, କେତେଟା ଇଂରେଜୀ ଶବ୍ଦ ସେମାନେ ବ୍ୟବହାର କରୁଛନ୍ତି। ସେମାନେ ନିଜେ ସଚେତନ ହୁଅନ୍ତୁ, ସେମାନେ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ଏ ସାଧାରଣ ଓଡ଼ିଆ ଲୋକ ତାଙ୍କ ପଛରେ ଗୋଡ଼େଇ ଚାଲନ୍ତୁ, ଓଡ଼ିଆ ଗୁଡ଼ାକ ପଛରେ ଗୋଡ଼େଇ ଚାଲନ୍ତୁ, ଆମେ ତାଙ୍କର ଶାସକ ହେବୁ, ଆମେ ତାଙ୍କୁ ଏମିତି ଭୂତେଇକିରି ଚାଲିଥିବୁ। ଆମେ ଇଂରେଜୀରେ ଯଦି କହିବୁ।
ଠିକ ଅଛି ବାସୁଦେବ ବାବୁ, ଆମେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଓଡ଼ିଆ ଭାଷାର ସାମଗ୍ରିକ ବିକାଶ ପାଇଁ କ'ଣ କରାଯିବା ଦରକାର। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ସାମଗ୍ରିକ ବିକାଶ ପାଇଁ କ'ଣ କରାଯିବା ଦରକାର।
ଆମେ ଗର୍ବ କରିବା, ଆମେ ଓଡ଼ିଆ, ଓଡ଼ିଆ ଭାଷା କହିବା। ତେଣୁକରି ଆମ ମାତୃଭାଷା ଆମେ ମାରୁ ଆରମ୍ଭ କରିବା। ଆମେ ମମ୍ କହିବା ପାଇଁ ଆମ ପିଲାଙ୍କୁ ଶିଖେଇବାନି, ଆମେ ଡାଡି କହିବା ପାଇଁ ଶିଖେଇବାନି। ଇଂଲିଶ ମିଡ଼ିୟମ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆମେ ପ୍ରଥମେ ଯେଉଁ ଘରେ ଆମର ଗୋଟେ
ପରିବାର ସ୍ତରରୁ ମାନସିକତା ବଦଳିବା ଦରକାର ଏବଂ ପରିବାରରୁ ସେ ଆନ୍ଦୋଳନ ହେବା, ଭାଷା ଆନ୍ଦୋଳନ ଆରମ୍ଭ ହେବା ଦରକାର।
ପରିବାର ତରଫରୁ, ହଁ, ନିଶ୍ଚିତ ଦରକାର, ଘରୁ ଦରକାର, ଘରୁ।
ମୋ ମତରେ ଓଡ଼ିଆ ଭାଷାକୁ ବିକଶିତ କରିବା ପାଇଁ ସବୁ କ୍ଷେତ୍ରରେ ସମସ୍ତେ ଚେଷ୍ଟା କରିବା ଦରକାର। ଆମେ ପିଲା ଗୋଟେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଲେ ମଧ୍ୟ ଯେତେବେଳେ ସିଏ ହାୟର ଏଜୁକେସନ୍ ପାଇଁ ଯାଉଛି ଗୋଟେ କଲେଜକୁ, ସେତେବେଳେ ସେ ଓଡ଼ିଆରେ ଗୋଟେ ପ୍ରଶ୍ନ ବି କରିପାରୁନି। କ'ଣ ପାଇଁ ନା ତାକୁ ସେଠି ଲେକ୍ଚର ମାନେ ବାଧ୍ୟ କରୁଛନ୍ତି କି ନାଇଁ, ଓଡ଼ିଆରେ କହିବାନି, ଇଂଲିଶ ଆଉ ହିନ୍ଦୀ। ଆଉ ଯେତେବେଳେ ଯେଉଁ ବି ଇଣ୍ଟରଭ୍ୟୁ ଆମେ ଫେସ୍ କରୁଛୁ ବି, ଯାହା ବି କ୍ୟାମ୍ପସ୍ ଆସୁଛି, ସେଠି ବି ଓଡ଼ିଆରେ ମାନେ ଗୋଟେ ୱାର୍ଡ଼ ହିଁ କହିବାକୁ ଇଏ ହେଉନି। ସେଥିପାଇଁ ସବୁ ଆମର ଉଚ୍ଚଶିକ୍ଷା ବିଭାଗ ବି ସେଥିପାଇଁ ସଚେତନ ହେବା ଦରକାର।
ପ୍ରାଥମିକ ଶିକ୍ଷାଟା ବାଧ୍ୟତାମୂଳକ ହେବା ଦରକାର। ଆଉ ଦ୍ୱିତୀୟରେ ଲୋକମାନଙ୍କର ଆଗ୍ରହଟା ସବୁବେଳେ ରହିବା ଦରକାର। ଜୀବନ ଆଉ ଜୀବିକା ପାଇଁ ତ ଆମେ ଯେକୌଣସି ପାଠ ପଢ଼ିକିରି ଜୀବନ ଆଉ ଜୀବିକା ପାଇଁ ଟଙ୍କା ରୋଜଗାର କରିକି ବଞ୍ଚିପାରିବା, କିନ୍ତୁ ଭାଷାକୁ ସମୃଦ୍ଧ କରିବା ପାଇଁ ମାନସିକତା ଦରକାର, ଯେଉଁଥିରେ କି ଭାଷାଟା ସମୃଦ୍ଧ ହେଇପାରିବ। ଜଣେ ଇଂରାଜୀ ସାହିତ୍ୟର ପ୍ରଫେସର ହେଇକିରି ବି ଯଦି ଜଣେ ଓଡ଼ିଆ ଭାଷାରେ ଉନ୍ନତ ହେଇପାରୁଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇପାରୁଛି ତାର ଲେଖା, ତାହେଲେ ତାର ଓଡ଼ିଆ ସାହିତ୍ୟ ପ୍ରତି ତ ମମତା ରହିଲା। ଇଂରାଜୀ ସାହିତ୍ୟରେ ସିଏ ଅଧ୍ୟାପକ ହେଲେ ବି ତାର କୌଣସି ଫରକ ପଡ଼ୁନି। ତ ଭାଷାର ଉନ୍ନତି ପାଇଁ ସେ ମାନସିକତାଟା ଦରକାର, ଯେଉଁ ମାନସିକତା ଟିକେ ବି ସରକାରୀ ସ୍ତରକୁ ବି ପ୍ରଭାବ ପକେଇବ।
ମୁଁ ଏଠୁ ଆରମ୍ଭ କରିବି ରାମଚନ୍ଦ୍ରଙ୍କୁ। ଆପଣ ଭାବୁଛନ୍ତି ଓଡ଼ିଆ ଭାଷାର ଆଜି ଯାହା ସ୍ଥିତି, ତାର ସାମଗ୍ରିକ ବିକାଶ ପାଇଁ ଆମେ କ'ଣ କେଉଁ କେଉଁ ସ୍ତରରେ କିଭଳି ଭାବରେ ପଦକ୍ଷେପ?
ମୁଁ ଯାହା କହୁଥିଲି, ସେ ବିଧାନସଭାର ବଜେଟ୍ ହଉ, ଆଡ଼ଭର୍ଟାଇଜମେଣ୍ଟ ହଉ, ସରକାରୀ ସମସ୍ତ ପ୍ରୋଗ୍ରାମ ହଉ, ଏମାନେ ସରକାର ଆଗେ ଆରମ୍ଭ କରିକି ତାକୁ ଯଦି ଓଡ଼ିଆରେ କରିବେ, ତାହେଲେ ତା ସାଧାରଣ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ଅନ୍ୟପକ୍ଷରେ ଓଡ଼ିଆ ଭାଷାକୁ ଏକ ରୋଜଗାର ଭାଷା କରିବା ପାଇଁ ଓଡ଼ିଆର ସମସ୍ତ ସରକାରୀ ଅଫିସ, ସମସ୍ତ କୋର୍ଟ କଚେରୀ, ହାଇକୋର୍ଟକୁ ଛାଡ଼ିକି ଷ୍ଟ୍ରିକ୍ଟଲି ଏକଦମ ଭାବରେ ଦୃଢ଼ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବେ ଓଡ଼ିଆ ଭାବରେ, ତାହେଲେ ମଧ୍ୟ ତା ଲୋକମାନଙ୍କ ଭିତରେ ଆଗ୍ରହ ବଢ଼େଇବ ଏବଂ ସାଧାରଣ ଲୋକଙ୍କ ତରଫରୁ ମଧ୍ୟ ଓଡ଼ିଆ କହିବା, ଓଡ଼ିଆ ଲେଖିବା, ବ୍ୟବସାୟୀରେ କରିବା, ଯାହା ଆପଣ କହିଲେ, ଓଡ଼ିଆ ପୁସ୍ତକ ପଢ଼ିବା, ଓଡ଼ିଆ ଖବରକାଗଜ ପଢ଼ିବା, ଓଡ଼ିଆ ଚ୍ୟାନେଲ ବି ଦେଖିବା, ଇଏ ଅଭ୍ୟାସକୁ ଆମେ ବଢ଼େଇଲେ ତାହା ମଧ୍ୟ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅଧିକ କାମ କରିବ ଏବଂ ଓଡ଼ିଆ ଭାଷାକୁ ବିକାଶ କରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ଲେଖକ, ସାହିତ୍ୟିକ ଏବଂ ସରକାର ମଧ୍ୟ, ସାହିତ୍ୟ ଏକାଡେମୀ ଅଧିକ ଭାବରେ ଓଡ଼ିଆ ସାହିତ୍ୟକୁ ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ କରିବା ପାଇଁ, ଯାହାକି ପୃଥିବୀର ଅନ୍ୟାନ୍ୟ ରାଜ୍ୟରେ ପହଞ୍ଚି ପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରାଯିବା ଆବଶ୍ୟକ।
ମୁଁ ଏଇଠି କହି ରଖିବାକୁ ଚାହେଁ, ଆମେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ବା ସମ୍ପାଦକଙ୍କୁ ମଧ୍ୟ ଡାକିବା ପାଇଁ ଆମେ ପ୍ରୟାସ କରିଥିଲୁ, ଅନୁରୋଧ କରିଥିଲୁ। ସେ ଆସିଥିଲେ ହୁଏତ ୟାର ଦିଗ୍ଦର୍ଶନ ଅଧିକ କିଛି ଦେଇପାରିଥାନ୍ତେ, କିନ୍ତୁ ଦୁଃଖର କଥା, ସେମାନେ ଆସିପାରୁନାହାନ୍ତି।
ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଓଡ଼ିଆ
ବୈଷ୍ଣବ ପାଖକୁ ଆସିବି
ନାଇଁ, ଯେଉଁଟା ବାରମ୍ବାର ମୋର କେତେ ବନ୍ଧୁ କହୁଛନ୍ତି, ସେ ଗୋଟେ ଅତି ଉତ୍ସାହ ନେଇକି ଓଡ଼ିଆ ହିସାବରେ ଗୋଟେ ଜାତୀୟତା ବୋଧ ତାଙ୍କ ମନରେ ଆସୁଛି, ଆମ ଭାଷା ଏତେ ମହାନ, ଆମ ଭାଷା ମରିବନି।
ସାହିତ୍ୟକୁ ଅନ୍ୟ ଭାଷାରେ ଟ୍ରାନ୍ସଫର କରିବାର ମଧ୍ୟ ଆବଶ୍ୟକତା ଅଛି।
ଓଡ଼ିଆ ଭାଷାର ବ୍ୟବହାର ସେ ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ସବୁଠି ହଉ।
ସେଇଟା ଗୁରୁତ୍ୱ।
ଓଡ଼ିଆ ଲୋକମାନେ ସେ ଯେଉଁ କହୁଥିଲେ ଯେ ଆପଣମାନେ କହୁଛନ୍ତି ଯେ ଓଡ଼ିଆ ଲୋକଙ୍କର ମଧ୍ୟ ଦାୟିତ୍ୱ ଅଛି, ଆପଣ ବିବାହ ଚିଠିଟି କାହିଁକି ଇଂରେଜୀରେ ଲେଖୁଛନ୍ତି? ଦ୍ୱିତୀୟ କଥାଟା ଆସୁଛି, ଯେଉଁ ଓଡ଼ିଆ ସ୍କୁଲ ଗୁଡ଼ିକରେ ଓଡ଼ିଶାର ଯେଉଁ 90 କି 95 ଭାଗ ପିଲା ପଢ଼ୁଛନ୍ତି, ସେ ସ୍କୁଲରେ ଓଡ଼ିଆ ଶିକ୍ଷକ ପଦବୀ ନାହିଁ। ସେଠି ଖେଳ ଶିକ୍ଷକ, ସେଠି ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ ଓଡ଼ିଆ ପଢ଼ାଉଛନ୍ତି। ଆପଣ ଯାହାଫଳରେ ଦଶମ ଶ୍ରେଣୀର ଗୋଟିଏ ଓଡ଼ିଆ ସ୍କୁଲର ପିଲାକୁ ପରୀକ୍ଷା କରିବେ, ତାର ତୃତୀୟ ଶ୍ରେଣୀର ଜ୍ଞାନ ନାହିଁ, ତାହେଲେ ସେ ଓଡ଼ିଆ କେମିତି ଶିଖିବ? ତା ପିଲାଙ୍କୁ କିଏ କ'ଣ ଶିଖେଇବ? ଇଏ ଗୋଟିଏ ଆସୁଛି ଶିକ୍ଷା ବ୍ୟବସ୍ଥାରେ ଓଡ଼ିଆକୁ ଉନ୍ନତ କର।
ମୁଁ ଦେବବାବୁଙ୍କ ପାଖକୁ ଆସିବି। ଆପଣ କ'ଣ ଭାବୁଛନ୍ତି ସାମଗ୍ରିକ ବିକାଶ ପାଇଁ ଭାଷାର କ'ଣ କରାଯିବା ଦରକାର?
ଶୁଣନ୍ତୁ, ଓଡ଼ିଆ ଭାଷାକୁ ସମୃଦ୍ଧ କରିବାକୁ ହେଲେ ପ୍ରଥମେ ଆମକୁ ମାନିବାକୁ ହେବ ଯେ ଓଡ଼ିଆକୁ ଜ୍ଞାନର ଭାଷା କରିବା, ଓଡ଼ିଆକୁ ବିକାଶର ଭାଷା କରିବା। ଜ୍ଞାନର ଭାଷା କରିବା ଅର୍ଥ କ'ଣ? ଏଥିରେ ଓଡ଼ିଆ ବ୍ୟବହାର କରିକି ବିଭିନ୍ନ ବିଷୟରେ ବହି ଲେଖେଇବା, ଏଇଟା ଗୋଟେ ବଡ଼ କାମ। ଯେ ଯେଉଁ ବିଷୟରେ ଆମେ କଥାବାର୍ତ୍ତା କରୁଛେ, ଆଲୋଚନା କରୁଛେ, ସେ ବିଷୟରେ ଲେଖିବା, ଲେଖନ ସୃଷ୍ଟି କରିବା ଦରକାର। କଥା ହେଉଛି ଯେ ଆମେ ଯାହା କରୁଛେ ମାତୃଭାଷାରେ ଏଇଟା ସମ୍ଭବ, ଏଇଟା ଆମ ଭିତରେ ସେ ହୃଦବୋଧ ହେବା ଉଚିତ। ଆରମ୍ଭରୁ କରି ତଳୁ ଆରମ୍ଭ କରିବା। ତଳୁ ଆମର ସବୁଥିପାଇଁ ମାଷ୍ଟର ଅଛନ୍ତି, କିନ୍ତୁ ଇଏ ନାହିଁ ଆମର ଓଡ଼ିଆ ପଢ଼େଇବାକୁ
ଓଡ଼ିଆ ପାଇଁ ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ଟିଚର ନାହାନ୍ତି, ପ୍ରଶିକ୍ଷିତ ଟିଚର ନାହାନ୍ତି।
ମାସିକ ଇଏ ହେଲା। ତାପରେ ମାଧ୍ୟମିକ ସ୍ତରକୁ ଗଲେ ଓଡ଼ିଆର ବିକଳ୍ପ ହେଇଗଲା ସଂସ୍କୃତ। ସଂସ୍କୃତ କେମିତି ଆଧୁନିକ ଭାଷାର ଗୋଟେ ବିକଳ୍ପ କେମିତି ହେବ, ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ସେ ହେଲା କରେ, ବେଶୀ ନମ୍ବର ପାଇବେ ବୋଲି ଆମେ ଓଡ଼ିଆକୁ ଛାଡ଼ି ଦେଇକି ସଂସ୍କୃତରେ କଲୁ। ତା ଉପରକୁ ଯାଆନ୍ତୁ, ତା ଉପରକୁ ଗଲେ ଆଉ କିଛି ନାହିଁ, ଓଡ଼ିଆ ନାହିଁ, ଓଡ଼ିଆ ସବୁ ଲୋପ ପାଇଗଲା।
ସବୁ ଇଂରେଜୀରେ।
ତେଣୁ ଆପଣଙ୍କୁ ତଳ ଆଡ଼ୁ ଆରମ୍ଭ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ସରକାର ଭିତରେ ବି ଆମେ ସରକାରଙ୍କୁ ଲୋକଙ୍କର ଶତ୍ରୁ ଭାବରେ ମାନିନେଲେ କିଛି କାମ ହେଇପାରିବନି। ୟା ଭିତରେ ବି କିଛି ଭଲ ରାଜନେତା ଅଛନ୍ତି, କିଛି ଭଲ ଅଫିସର ବି ଅଛନ୍ତି ବୋଲି ଆମେ ଯେତିକି ପାରିଲୁ ସରକାରଙ୍କୁ ଆମ ଯେଉଁ ବେସରକାରୀ ସୂତ୍ରରେ ଯେଉଁଟା ଆରମ୍ଭ କଲୁ ତା ଉପରେ ତାର ଯଥେଷ୍ଟ ଚାପ ପଡ଼ିଲା, ଯାହାଫଳରେ ସରକାର ମଧ୍ୟ ଆମ ସାଙ୍ଗରେ ଏକାଠି ମିଶିକିରି କଲେ ଯେ ହଁ ଏଇଟା ହଉ, ତା ନହେଲେ ହେଇପାରିନଥାନ୍ତା। ନିର୍ବାଚନ ଇସ୍ତାହାରରେ ଭର୍ତ୍ତି କରିଦେଲୁ ଯେ ଓଡ଼ିଆ ପାଇଁ ବିଶ୍ୱବିଦ୍ୟାଳୟ ହେବା ଉଚିତ। ହେବା ଫଳରେ ଏ ସରକାର ବାଧ୍ୟ ହେଲେ କହିବା ପାଇଁ ଯେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମ ଇଏ ପରିସର ଭିତରେ ଅଛି। ବର୍ତ୍ତମାନ ମଧ୍ୟ ଚିଫ୍ ମିନିଷ୍ଟର ଦୁଇଥର କହିସାରିଲେଣି ଯେ ହଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମ ପାଖରେ ଅଛି। ତେଣୁ ଏଇ ଯେଉଁ ଲୋକଙ୍କର ଯେଉଁ ଚାପଟା ଏଇଟା ତିଆରି କରିବାକୁ, ଲୋକଙ୍କର ଚାପ ତିଆରି କରିବାକୁ ହେବ ଯଦି ଆମେ ଓଡ଼ିଆ ଭାଷାର ବ୍ୟବହାର ନିଜେ ରଖିବା ନିଜ ଭିତରେ। ଯଦି ଆମେ ଓଡ଼ିଆ ଭାଷାର ବ୍ୟବହାର ନିଜେ ନ କରିବା ତାହେଲେ ଓଡ଼ିଆ ଭାଷାର କିଛି ହେଇପାରିବ।
ଠିକ୍ ଅଛି, ବୈଷ୍ଣବ କ'ଣ କହିବେ?
ଯେକୌଣସି ସରକାରୀ କର୍ମଚାରୀ ଯଦି ଓଡ଼ିଆ ଭାଷାରେ ନ ଲେଖନ୍ତି, ଫାଇଲ ପତ୍ର କାମ ନ କରନ୍ତି, ତାଙ୍କ ପ୍ରତି ନିର୍ଦ୍ଦିଷ୍ଟ ଭାବେ ଦଣ୍ଡବିଧାନ କରାଯାଉ, ତାଙ୍କର ଇନକ୍ରିମେଣ୍ଟ ତିନିଟା ବନ୍ଦ କରିଦିଆଯାଉ, ତେବେ ଦେଖିବେ ଏଟା ନିଶ୍ଚିତ ଭାବେ ହେଇପାରିବ।
ଦରକାର।
ଦ୍ୱିତୀୟ କଥା ହେଉଛି ଶିକ୍ଷା ବ୍ୟବସ୍ଥା। ଆପଣ ସରକାରୀ ଚାକିରି କରୁଛନ୍ତି ବା ସରକାରୀ ପଇସାରୁ ନେଇକରି କଣ୍ଟ୍ରାକ୍ଟ କରୁଛନ୍ତି ବା ସରକାରୀ ଟଙ୍କା ନେଇକରି ବ୍ୟବସାୟ କରୁଛନ୍ତି, ଆପଣଙ୍କ ପିଲା ବାଧ୍ୟତାମୂଳକ କରାଯାଉ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ନ୍ତୁ, ତେବେ ଦେଖିବେ ଓଡ଼ିଆ ଭାଷା ଉଠିବ, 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 କେହି ଅଟକେଇ ପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ବୈଷ୍ଣବ ବାବୁ, ଦେବବାବୁ, ବୈଷ୍ଣବ ବାବୁ, ରାମଚନ୍ଦ୍ର ବାବୁ। ଆଜି ଆମେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଓଡ଼ିଆ ଭାଷା ସମୃଦ୍ଧ ହେବ କି? ଗୋଟିଏ କଥା ସ୍ପଷ୍ଟ, ପ୍ରତ୍ୟେକ ସ୍ତରରେ ଓଡ଼ିଆ ଭାଷା ପ୍ରତି ଆଦର ଓ ଭଲ ପାଇବା ବୃଦ୍ଧି ହେବା ନିହାତି ଦରକାର। ଏହାଛଡ଼ା ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ନିଷ୍ଠାପର ଭାବେ କାର୍ଯ୍ୟକାରୀ କରାଇଲେ ଏହାର ଭଲ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। ଏହାଛଡ଼ା ସାମାଜିକ ସ୍ତରରେ ଓଡ଼ିଆ ଭାଷା ପ୍ରତି ଆଦର ସୃଷ୍ଟି କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ।
ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।